ନମସ୍କାର ଶ୍ରୋତା ବନ୍ଧୁ, ରେଡିଓ ମନ୍ଥନ 91.6 FM ର ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଆଜି ମନର ଜୁଲି କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ଅତିଥି ଭାବରେ ପାଇଛୁ, ସେମାନେ ହେଉଛନ୍ତି ଶତପଥୀ ଦମ୍ପତି। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କର ପରିଚୟ ଜାଣିବା, ସେମାନେ କେଉଁଠୁ ଆସିଛନ୍ତି ଆଉ କ'ଣ କରନ୍ତି, ତାଙ୍କ ବାବଦରେ ଅନେକ କଥା ଜାଣିବା। ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ।
ନମସ୍କାର। ଧନ୍ୟବାଦ।
କେମିତି ଅଛନ୍ତି?
ଭଲ, ବହୁତ ଭଲ ଅଛି।
ମ୍ୟାଡ଼ାମ୍?
ବହୁତ ଭଲ ଅଛି।
କୋଉଠୁ ଆସିଲେ, କେମିତି ଆପଣ ଖବର ପାଇଲେ, ସେ କଥା ଟିକେ ଜଣାଇବେ।
ଆମେ ହୀରାକୁଦରୁ ଆସିଲୁ।
ଆଜ୍ଞା।
ହୀରାକୁଦରେ ଆମର ଜଣେ ଅତି କ୍ଲୋଜ୍ କୈଳାସ ଦାସ ବୋଲି ଅଛି, ସେ ପ୍ରଥମ ଏଇ ବିଷୟରେ ଆପଣଙ୍କୁ ଏଇ ବିଷୟରେ ଜଣାଇଥିଲେ ଏବଂ କହିଥିଲେ ଆଉ ଭିଡ଼ିଓ ବି ଦେଖେଇଥିଲେ।
ଆଜ୍ଞା, ଆମର ସେଇ ପ୍ରଚେଷ୍ଟା ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ବାବଦରେ ଅବଗତ କରେଇଦିଏ ଯେ ଆମେ ଯେଉଁ ଦମ୍ପତିମାନେ କିଛିଟା ଅଲଗା କାମ କରୁଛନ୍ତି, ନୀତିଦିନିଆ ଜୀବନଠୁ ଟିକେ ଅଧିକା ଦି ପାଦ ଆଗେଇ ଯାଇଛନ୍ତି, ସେମାନଙ୍କୁ ଆମେ ଲୋକଙ୍କ ସାମ୍ନାକୁ ଆଣିବାର ଯେଉଁ ପ୍ରଚେଷ୍ଟା କରିଛୁ, ସେଇଥିରେ ଆଜି ଆପଣମାନଙ୍କୁ ସାମିଲ କରିବାର ସୌଭାଗ୍ୟ ଆମେ ପାଇଛୁ। ଆପଣମାନେ ଆପଣଙ୍କର ସମୟ କାଢ଼ିକି ଆସିଛନ୍ତି ଏତେ ଦୂରରୁ, ସେଇଥିପାଇଁ ପ୍ରଥମେ ଅନେକ ଧନ୍ୟବାଦ। ତ ଆପଣଙ୍କର ପରିଚୟ ଜାଣିବା ସାର୍।
ମୋ ନାଁ ଚନ୍ଦ୍ରଶେଖର ଶତପଥୀ। ଆମର ଓରିଜିନାଲ୍ ଘର ହେଉଛି କେନ୍ଦ୍ରାପଡ଼ା।
ଆଜ୍ଞା।
କିନ୍ତୁ ଆମେ ହୀରାକୁଦରେ ରହୁଛୁ। ମୁଁ ସେଟଲ୍ ହେଇଗଲିଣି ପ୍ରାୟ 30 ବର୍ଷ ହେଇଗଲାଣି ମୋର ଚାକିରି ଏଠି ହିଣ୍ଡାଲକୋରେ।
ହୁଁ ହୁଁ।
ତ ଆମେ ହୀରାକୁଦରେ ରହୁଛୁ ଆଉ।
ଆଜ୍ଞା, ମ୍ୟାଡ଼ାମ୍?
ମୋ ନାଁ ଇତିଶ୍ରୀ ଶତପଥୀ। ଆକ୍ଚୁଆଲି ଆମ ଘରଟା କଟକରେ, କିନ୍ତୁ ମ୍ୟାରେଜ୍ କରିଛୁ ଯେତେବେଳେ ହୀରାକୁଦ ହିଣ୍ଡାଲକୋରେ ଅଛନ୍ତି, ତ ଏଠି ମୁଁ ବି ଆସିଲିଣି 27 ଇୟର୍ସ ହେଲାଣି, 26+ ଇୟର୍ସ ହେଲାଣି ଆସିଲୁଣି ଆମେ। ଆଉ ମୁଁ ଗୋଟେ ହାଉସ୍ ୱାଇଫ୍, ତାପରେ ମୁଁ ସମାଜ ସେବା କରେ, ଆଉ ଏଇଭଳିଆ ଚାଲିଛି ଆଉ।
ଆଜ୍ଞା, ସୁଦୂର କେନ୍ଦ୍ରାପଡ଼ାରୁ ଜୀବିକା ପାଇଁ ଆପଣ ଆସିଲେ ହୀରାକୁଦ।
ହୀରାକୁଦ।
ଏ ମାଟି ପାଣି ପବନ କେମିତି ଲାଗୁଛି?
ବହୁତ ଭଲ। ଆକ୍ଚୁଆଲି ଆମେ ଜାଣିଛେ ସମ୍ବଲପୁରୀ ଭାଷା ତ ବହୁତ ମିଷ୍ଟି ଭାଷା।
ଆଜ୍ଞା।
ତେଣୁ ଏଠି ବହୁତ ଖୁସି ଲାଗେ।
ଆଜ୍ଞା।
ଆଉ ଏତେ ବର୍ଷ ଚାକିରି ଭିତରେ ବହୁତ କିଛି ଏଠି ଭଲ, ସବୁ କିଛି ଭଲ ଲାଗେ, ଏଠି ଖୁସି ଲାଗେ।
ଆଜ୍ଞା।
ସମ୍ବଲପୁର ତ ବହୁତ, ମାନେ ଆମେ ରହିଲୁ ସେଠି, କିନ୍ତୁ ଯେତେବେଳେ ଆମେ ଏଠିକି ଆସିଲୁ, ଏଇଟା 25-26 ବର୍ଷ ହେଲାଣି, ଆଉ ମାନେ ଭଲ ଲାଗୁନି ସେପଟ ସାଇଡ଼୍ ଏବେ। ଏତେ ସମ୍ବଲପୁରୀର ଯେଉଁ କ୍ୱାଲିଟି, ତାର ଲାଙ୍ଗୁଏଜ, ତାର ଯେଉଁ କପଡ଼ା, ତାର ଯେଉଁ ସମଲେଶ୍ୱରୀ ମାଙ୍କର ଯେଉଁ ଜାଗାରେ ଆମେ ଏମିତି ସୁନ୍ଦର ଭାବରେ ସେଟଲ୍ ହେଇଗଲୁଣି, ଆକ୍ଚୁଆଲି ମାନେ ରିଟାୟାର୍ଡ଼ ହେଲା ପରେ ଗଲେ ଆଉ ସେଠି ଆଡ଼ଜଷ୍ଟ କେମିତି କରିବୁ, ମନ ଲାଗିବନି।
ଆଜ୍ଞା। ହୁଁ ହୁଁ। ମନ ଲାଗିବନି। ନିହାତି ଆପଣମାନଙ୍କୁ ଦେଖିଲା ମାତ୍ରେ ହିଁ ମୋ ମନକୁ ସେଇ କଥାଟା ଆସିଲା ଯେ ଆପଣଙ୍କର ମାନେ ଡ୍ରେସ୍ ଦେଖିଲି ମୁଁ, ସୁନ୍ଦର ମ୍ୟାଚିଂ କରିକି ପିନ୍ଧିଛନ୍ତି। ଆଉ ଆମର Couple programme ପାଇଁ କି ଏଇଟା ହଉଛି ଗୋଟେ ବଢିଆ, ମାନେ ଲୋକଙ୍କୁ ଦେଖିବା
Thank you.
ଧନ୍ୟବାଦ, ଧନ୍ୟବାଦ।
Thank you.
ପାଇଁ ଯେମିତି ଭଲ ଲାଗିବ, ଖୁବ ସୁନ୍ଦର। ଆଉ ସେ ଭଲ ପାଇବାଟା ସମ୍ବଲପୁର ମାଟି ପ୍ରତି ଅଛି ବୋଲି ଆମେ ଜାଣିପାରିଲୁ ସେଇ ଆପଣଙ୍କର ମ୍ୟାଡ଼ାମଙ୍କ ଶାଢ଼ୀ,
ଧନ୍ୟବାଦ ଆପଣଙ୍କୁ।
ନିଶ୍ଚିତ, ନିଶ୍ଚିତ।
ଆପଣଙ୍କର ଡ୍ରେସ୍ରୁ। ତ ଏଇ ମ୍ୟାଡ଼ାମଙ୍କ କଥାରୁ ଯାହା ମୁଁ ଅନୁମାନ କଲି, 25-26 ବର୍ଷ ହେଇଗଲାଣି, ମାନେ ବାହାଘରକୁ 25 ବର୍ଷ ପୁରିଗଲାଣି।
25 ପୁରିଗଲାଣି, ହଁ, 26 ଚାଲିଛି।
ଆଜ୍ଞା, 25 ବର୍ଷ ସରିଗଲା ପରେ ଆମେ ଆଜି ଆପଣଙ୍କୁ ପାଇଛୁ, ଖୁବ୍ ଖୁସି ଲାଗୁଛି। ତ କାହାଣୀର ଆରମ୍ଭ କେମିତି ହେଇଥିଲା, ବାହାଘର କେମିତି ହେଇଥିଲା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ ଆମର।
ଲଭ୍ ମ୍ୟାରେଜ୍, ଆଚ୍ଛା। ତ ସେଇର ଲଭ୍ ମ୍ୟାରେଜ୍ ଯେଉଁ କରିଛନ୍ତି, ତାର କିଛି ପୁରୁଣା ସ୍ମୃତି, ଏମିତି କିଛି ଅନୁଭୂତି ଯାହା ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ନିଶ୍ଚିନ୍ତ।
ନିଶ୍ଚିତ, ବହୁତ ଅନୁଭୂତି ତ ବହୁତ ଅଛି।
ଆଜ୍ଞା।
କିନ୍ତୁ ପ୍ରଥମ ଯେଉଁ ଅନୁଭୂତିଟା ଅଛି ସେଇଟା ଟିକେ ବହୁତ ଇଣ୍ଟରେଷ୍ଟିଂ।
ନିହାତି ଆମେ ଜାଣିବା ପାଇଁ ଚାହିଁବୁ।
ତ ଆମର ଯେଉଁ ସିର୍ଫ ତୁମ ଗୋଟେ ଫିଲ୍ମ ଥିଲା, ଆପଣ ଦେଖିଥିବେ, ଜାଣିଥିବେ।
ଆଜ୍ଞା।
ତ ଆମର ନ ଦେଖା ହେଇକିରି ଆଗ ଲଭ୍ ହେଇଥିଲା ଚିଠିପତ୍ର ମାଧ୍ୟମରେ। ଦୀର୍ଘ 3 ବର୍ଷ ଚାଲିଥିଲା ଚିଠିପତ୍ର ମାଧ୍ୟମରେ। ତାପରେ ଦେଖା ହେଲା। ଦେଖା ହେଲା ପରେ ପୁଣି 3 ବର୍ଷ ଲଭ୍ ଚାଲିଥିଲା। ତାପରେ ପୁଣି ଯେମିତି ଆରେଞ୍ଜ ହେବା କଥା, ଯେମିତି ଘର ଲୋକ ଗଲେ, ଯେମିତି ତାମାନେ ନେଗୋସିଏସନ୍ ହୁଏ, ଯେଉଁ ନିର୍ବନ୍ଧ ହୁଏ, ଆଉ ତାପରେ ବରାତି ଗଲେ,
ହୁଁ।
ମ୍ୟାରେଜ ହୁଏ।
ମ୍ୟାରେଜ୍ ହେଲା, ଯେମିତି ହେବା କଥା ସେମିତି ହେଲା। ଲଭ୍ କମ୍ ଆରେଞ୍ଜ ହେଇଗଲା।
ଲଭ୍ କମ୍ ଆରେଞ୍ଜ ହେଇଗଲା।
ଆଉ ପ୍ରଥମ ଯେଉଁ ଦେଖାଟା କହୁଥିଲେ, ସେଇଟା ଆମେ ତ ଦେଖିନଥିଲୁ, 3 ବର୍ଷ ଚିଠିପତ୍ର ଚାଲିଥିଲା।
ହୁଁ। ହୁଁ।
ତ ମୁଁ ତାକୁ ପଚାରିଲି ଯେ ତମେ କେଉଁଠି ଦେଖାହବ, କେମିତି ଦେଖାହବ, କେମିତି ଚିହ୍ନିବି ମୁଁ? ତ ଆମେ ଫିକ୍ସ କରାଗଲା ଯେ କଟକର OMP ଛକରେ ଗୋଟେ JKB college ଅଛି, ତା ସାମ୍ନାରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେଇ ମୂଳରେ ଦେଖାହବ। କହିଲି, ତମେ କ'ଣ ଡ୍ରେସ୍ ପିନ୍ଧିକି ଆସିଥିବ?
ହୁଁ।
ସେ କହିଲେ ଯେ ମୁଁ ଗୋଟେ ଗ୍ରୀନ୍ ଡ୍ରେସ୍ ପିନ୍ଧିକି ଆସିଥିବି। ସେଇଠୁ ମୋତେ ପଚାରିଲେ ତମେ କ'ଣ ପିନ୍ଧିବ? ମୁଁ କହିଲି ମୁଁ ଧୋତିଆ ପଞ୍ଜାବୀ ପିନ୍ଧି ଯାଇଥିବି, ତ ଛତା ଧରିଥିବି।
ଛତା ଧରିଥିବ।
ସେଇଠୁ ଯେଉଁଦିନ ଆମର ଦେଖାହବ, ମାର୍ଚ୍ଚ 21 ତାରିଖ 1997 ମସିହା, ଚାକିରି କରିବାର ପରେ ପରେ ଜଷ୍ଟ 3 ମାସ ପରେ। ତ ମୁଁ ସେଇଠୁ OMP ଛକ ସେଦିନ ସକାଳୁ ସକାଳୁ ଗାଧେଇ ପାଧେଇ ମନ୍ଦିର ଯାଇକି ଦର୍ଶନ କରିକିରି ମୁଁ ଯାଇକି ଓଏମ୍ପି ଛକରେ ଗୋଟେ ସାଇକେଲ ସାଙ୍ଗଠୁ ମାଗି ନେଇକିରି ସେଠୁ ଗୋଡ଼ରେ ଦେଇ ଠିଆ ହେଇଛି, ଅନେଇଛି ଅଟୋ ଆସିବ ସେପଟରୁ।
ଆଜ୍ଞା। ହୁଁ ହୁଁ
ତାପରେ ଜେକେବି କଲେଜ ଟିକେ 20 ହାତ ଦୂରରେ ଠିଆ ହେଇଛି।
ଡିଷ୍ଟାନ୍ସ।
ହୁଁ।
ଦେଖିଲି ଅଟୋ ଆସିଲା, ଅଟୋରୁ ଗୋଟେ ଗ୍ରୀନ୍ ଡ୍ରେସ୍ ପିନ୍ଧି ଗୋଟେ ଝିଅଟେ ଓହ୍ଲିଲା। ହୁଏତ ଏଇଟା ହେଇପାରିଥାଏ, ମୋ କଡ଼ ଦେଇକି ସେ ପାସ୍ କରିକି ଗଲା, ଜେକେବି କଲେଜକୁ ଯିବ ନା, ମୁଁ ଟିକେ ଆଗକୁ ଠିଆ ହେଇଛି।
ଆଜ୍ଞା।
ତ ମୋତେ ମୁଁ ସେଠୁ ଉଡ଼ାଣି ହେଇକି କହିଦେଲି, ଗୁଡ୍ ମର୍ଣ୍ଣିଂ ଇତିଶ୍ରୀ। ମୁଁ ଯଦି ହେଇଥିବ ରିସିଭ୍ କରିବି, ନହେଲେ ନାହିଁ।
ଆଚ୍ଛା।
ଆଉ ସେ ସାଙ୍ଗେ ସାଙ୍ଗେ କ୍ୟାଚ୍ କଲା, ଆରେ ଆରେ, ତମେ ସେଠି କହିଦେଇକି ଆସି ଠିଆ ହେଇଛ?
ଆଜ୍ଞା।
ମୁଁ କହିଲି ହଁ ହଁ, ଠିକ୍ ଅଛି। ସେଇଠୁ ପ୍ରଥମ ସେଇଟା ଦେଖା ହେଲା। ଜେକେବି କଲେଜ ସେ ଇଲେକ୍ଟ୍ରିକ୍ ପୋଲ୍ ପାଖକୁ ଗଲୁ। ସେଇଠୁ ଭୁବନେଶ୍ୱର ସେଠି ସାଇକେଲ ରଖିଦେଇକିରି ଭୁବନେଶ୍ୱର ପଳେଇଗଲୁ କେଦାରଗୌରୀ ମନ୍ଦିର ବସ୍ରେ।
ବସ୍ରେ, ବସ୍ରେ, ହଁ।
ଆଜ୍ଞା।
ଏଇଟା ଥିଲା ଆମର ପ୍ରଥମ ଦେଖା ସାକ୍ଷାତ 3 ବର୍ଷ ପରେ।
ଏଇଠୁ ମ୍ୟାଡାମକୁ ମୁଁ ପଚାରିବା ପାଇଁ ଚାହିଁବି, କାହାଣୀଟା ବହୁତ ସୁନ୍ଦର ଲାଗିଲା।
ମତେ ହସ ଲାଗୁଛି, ମାନେ 25-26 ବର୍ଷ ତଳର ଘଟଣାଟା।
ଆଜ୍ଞା।
କିନ୍ତୁ ସେଇ ଟାଇମରେ ମାନେ କ'ଣ, ସେ 25 ବର୍ଷ ତ ପୂର୍ବରୁ ଲଭ୍ ମ୍ୟାରେଜଟା ଟିକେ ବହୁତ ମାନେ ଇଏ ଥିଲା, ମାନେ କ୍ରିଟିକାଲ ଥିଲା।
ହୁଁ ହୁଁ ହୁଁ।
ମାନେ ଆମେ ଜମା କହିଲେନି ଯେ ମୁଁ କ'ଣ ପିନ୍ଧିକି ଆସିବି। ମୁଁ ଯେତେ ଥର ପଚାରିଲି, ଆରେ ମୁଁ ତମକୁ ଚିହ୍ନିଦେବି, ତମେ ମୋତେ ଚିହ୍ନିଦବ, ମୁଁ କହିଦେଲି କଲରଟା, ତମେ ତ କୁହ। ନାଇଁ, ଯିଏ ଧୋତି ପିନ୍ଧିଥିବ, ପଞ୍ଜାବୀ ପିନ୍ଧିଥିବ, ମୁଣ୍ଡରେ ଗୋଟେ ଟୋପି ଲଗେଇଥିବ, ଛତା ଧରିଥିବ।
ମାନେ ଗୋବିନ୍ଦ ଷ୍ଟାଇଲରେ।
ବହୁତ ମାନେ ଇଣ୍ଟରେଷ୍ଟିଂ ଥିଲା ସେ ଦିନଟା, ଆଜି ବି ମନେ ପଡ଼େ। ତା ପୂର୍ବରୁ ଆମର ଚିଠି ପତ୍ରରେ ଆମର ଆଫେକ୍ସନ୍ ବଢ଼ି ଯାଇଥିଲା ତ।
ସେଇ କଥା ଜାଣିବା ପାଇଁ ଚାହିଁବି ଯେ ଚିଠି ପତ୍ରରେ ଯୋଉ ଆଫେକ୍ସନଟା ବଢିଲା, ସେଟା କେମିତି ହେଲା?
ହୁଁ ହୁଁ
ମାନେ ଆପଣ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, କୋଉଠୁ ତ ଗୋଟେ ଆରମ୍ଭ ହେଇଥିବ।
ହୁଁ ହୁଁ ହଁ, ମୁଁ ନିଶ୍ଚିନ୍ତ ସେଟା କହିବାକୁ ଚାହିଁବି। ସେ ତାଙ୍କର ଗୋଟେ ପିଇସି ଝିଅ ଭଉଣୀ ଯିଏ, ତାଙ୍କର ତାର ମୋର ଚାନ୍ଦ ଥିଲୁ।
ହୁଁ
ମାନେ ଏଇ ଯୋଉ ଚାନ୍ଦ ବସନ୍ତିନି କି, ମାନେ
ହୁଁ ହୁଁ। ଆମର ଏପଟେ
ମକର ଏପଟେ ମକର କହନ୍ତି।
ମକର ଚାନ୍ଦ, ହଁ ହଁ, ସେମିତି ଥିଲୁ।
ଯୋଉ ମକର ବସନ୍ତି, ହଁ।
ଆମେ ଦି ଜଣ ବହୁତ କ୍ଲୋଜ, ଜୀବନ ଦିଆ ଦି ସାଙ୍ଗ ଥିଲୁ।
ହୁଁ ହୁଁ।
ସିଏ ଯେତେବେଳେ କଟକରେ ମାନେ ITI କରୁଥିଲେ କଟକରେ ରହିକିରି, ତ ସେଇ ସାଙ୍ଗଟା ମୋର ଆକ୍ଚୁଆଲି ତାଙ୍କ ଘରକୁ ବେଳେବେଳେ ଯିବା ଆସିବା କରନ୍ତି।
ଆଜ୍ଞା। ହୁଁ
ସେଠୁ ମୋ ସାଙ୍ଗଟା ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଦେଲା, କହିଲା ଆଉ ତୁମ ଭାଉଜ ହଉନୁ, ଭଲ ଲାଗିବ। ମାନେ ସେ ଟିକେ ବେଶୀ ପୁସ୍ କଲା।
ହୁଁ ହୁଁ ହୁଁ
ତ ତାପରେ ସେଟା ଦେଖା ବି ହେଇନଥିଲା, ମାନେ ମୁଁ ତାଙ୍କୁ ଦେଖିନଥିଲି।
ହୁଁ ହୁଁ
ମୁଁ କହିଲି ନାଇଁ, ମୋର ନନା ଅଛନ୍ତି ଏଠି କଟକରେ, ଏମିତି ବହୁତ ବଢ଼ିଆ ଇଏ ସେ, ଆଉ ତମର କାଷ୍ଟ ବି ସେମ୍ ଅଛି, ତମେ ତୁ ଇଏ କରୁନୁ। ମାନେ ସେ ଟିକେ ଇଣ୍ଟରେଷ୍ଟ କରେଇଦେଲା।
ହୁଁ ହୁଁ ହୁଁ।
ତାପରେ ଆଙ୍କୁ କହିଛି ବୋଧେ, ତାପରେ ମୁଁ ନାଇଁ ନାଇଁ କରିକିରି, ତାପରେ ପୁଣି ସେ ଟିକେ ଚିଠି ପତ୍ର ଦେଲେ, ମୁଁ ଟିକେ ଇମ୍ପ୍ରେସ୍ ହେଇଗଲି ସେ ଉପରେ।
ଆଜ୍ଞା। ହୁଁ ହୁଁ।
ତ ମୁଁ ପଢ଼ୁଥିଲି ସେତେବେଳେ।
ପ୍ରଥମ ଚିଠିରେ କଣ ଲେଖିଥିଲେ?
ହଁ, ଏଠି ଟିକେ ମୁଁ ଯୋଡ଼ି ଦେଉଛି।
ପ୍ରଥମ, ହଁ,
ପ୍ରଥମ ଯେଟା ମୁଁ ଗୋଟେ ପିଙ୍କ କଲର କାଗଜ ଲେଖିଥିଲି, ଗୋଲାପୀ କଲର କାଗଜ ଲେଖିଥିଲି।
ପିଙ୍କ କଲର୍ କାଗଜ, ମୁଁ ଜଷ୍ଟ କହିଥାନ୍ତି। ସେଇ ସ୍ମୃତିଟା ଆଜି ପର୍ଯ୍ୟନ୍ତ ବି ଆମର ଆଜି ପର୍ଯ୍ୟନ୍ତ ଅଛି। ସବୁ ଚିଠି, ଗୋଟେ ଚିଠି ବି ଆମେ ଏପର୍ଯ୍ୟନ୍ତ ଚିରିନୁ।
ଆଜ୍ଞା।
ଆମର ଏପର୍ଯ୍ୟନ୍ତ ବି ଟୋଟାଲି ପ୍ୟାକିଂ ହେଇକିରି ଆମେ ଯେତିକି 3 ବର୍ଷ ଭିତରେ 2 ଜଣ କମ୍ୟୁନିକେସନ୍ ଚିଠି ଦ୍ୱାରା, ତା ଫୋନ୍ ଟିକେ କମ୍ ଥିଲା ଆଉ ଏଇଟା ଚିଠି ପତ୍ରରେ ଥିଲା, 3 ବର୍ଷର ସବୁ ଜିନିଷ ରଖିଲୁ।
ପୁରା ପ୍ୟାକିଂ ଥୁଆ, ପ୍ରତି ବର୍ଷ ଚିଠି ଥୁଆ ହେଇଛି
ଯେତେବେଳେ ଆମର ଦେଖା ହେଲା, ତାପରେ ବି ସେ ଜବ୍ କରି ଯାଇଥିଲେ କଲେଜ ଜଷ୍ଟ ନୂଆ ନୂଆ ଯିବା ଆସିବା ଭିତରେ ଆମର ୱାନ୍ ମନ୍ଥରେ ଥରେ ସେ ଯାଆନ୍ତି, ମୋତେ କମିଟମେଣ୍ଟ କରିଥିବେ, ଏଇ ଟାଇମ୍ରେ ଏଇଠି ଠିଆ ହେଇଥିବ, ଦେଖାହବ, ବାସ୍।
ହୁଁ।
ଆମେ ସେଇ ମନ୍ଦିର ଫନ୍ଦିର ପଳେଇ ଯାଉ।
ମାନେ ସାର୍ ଆମର କମିଟମେଣ୍ଟ ରକ୍ଷା କରିବାରେ ପୁରା ମାହିର
ପୁରା ଏକ୍ସପର୍ଟ, ହଁ, ମାହିର ପୁରା।
ଆଜି ତକ ବି।
ଜଣା ପଡୁଛି।
ହଁ, ପୁରା କମିଟମେଣ୍ଟ କେବେ ବି ଏପଟ ସେପଟ ହୁଏନି।
ଯୋଉଟା କହିଥିବେ ନା, ସେଟା ନିଶ୍ଚିତ ମୁଁ ରଖେ। ଆଉ ସେତେବେଳେ ଦିନକୁ ଆମର 12ଟା 13ଟା ଲେଖା ଲେଟର ଯାଉଥିଲା ଆସୁଥିଲା ଦିନକୁ।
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 ଆମର ପୋଷ୍ଟମ୍ୟାନ୍ ଯେ ସେ ପାଗଳା ହେଇଯାଏ, ଆପଣ ଗୋଟେ ଗୋଟେ ଦିନେ 12ଟା 13ଟା ଲେଟର। ତ ସେ ପୋଷ୍ଟମ୍ୟାନ୍ ହାତରେ ରଖିଥିଲୁ ଆମେ।
ମାନେ ଆମର ମୁଁ କଟକରେ ଯୋଉଠି ରହୁଥିଲି, ସେଠି ବି ମୁଁ ସେ ପୋଷ୍ଟ ଅଫିସ ବାଲାକୁ ମୁଁ ତାକୁ ହାତରେ ରଖିଥିଲି, ଇଏ ବି ହୀରାକୁଦର ପୋଷ୍ଟ ଅଫିସ ବାଲାକୁ ହାତରେ ରଖିଦେଇଥିଲେ। ତ ମାନେ ଡେଲି ବାସ୍ ବାସ୍, ଦି ଜଣ ଯାକ।
ମାନେ ସାକ୍ଷୀ ସେଇ ପୋଷ୍ଟମ୍ୟାନ, ସାକ୍ଷୀ ସେ ପୋଷ୍ଟମ୍ୟାନ ନାଇଁ?
ନାଇଁ, ଆମେ ମ୍ୟାରେଜ କଲା ପରେ ବି ସେ ହୀରାକୁଦ ପୋଷ୍ଟମ୍ୟାନ ଆସିଲେ ଆମକୁ ଦେଖିବା ପାଇଁ, ମୋତେ ଦେଖିବା ପାଇଁ ଆସିଲେ। କହିଲେ, ମା, ତମକୁ ଏତିକି ଚିଠି ସେ ଦଉଥିଲେ, ମୁଁ ନିଜ ହାତରେ ଦେଇଛି 3 ବର୍ଷ, ମୁଁ ଟିକେ ତମକୁ ନେଇ ଆମ ଘରକୁ ଆସିଥିଲେ। ଘରକୁ ଆସିଲେ ଆଉ ଦେଖିଲେ, ବହୁତ ଖୁସି ହେଲେ, ଯାହା ହଉ ଭଗବାନ ତମକୁ ଆଶୀର୍ବାଦ ଦେଇକି ଗଲେ। ତ ଆମର ବିଶେଷ କିଛି ମ୍ୟାରେଜରେ ପ୍ରୋବ୍ଲେମ୍ ହେଇନି, ଏଇଥିପାଇଁ କାଷ୍ଟ ସେମ୍ ଥିଲା।
ଆଜ୍ଞା।
ତାପରେ ବାପା ଶ୍ୱଶୁର ଯାଇକିରି ପ୍ରସ୍ତାବ ନେଇକି ପକେଇଲେ, ଯେତେବେଳେ ଜାଣିଲେ ଯେ ସିଏ ତାଙ୍କର ଇଣ୍ଟରେଷ୍ଟ ଅଛି ବୋଲି।
ନାଇଁ, ମତେ ତ ଘରର ବାହାର ପ୍ରସ୍ତାବ ଉଠିଲା, ମତେ ପଚାରିଲା ବୋଉ, ବାହାର ପ୍ରସ୍ତାବ ହେଲା।
ହୁଁ
ମୁଁ କହିଲି, ତୁ କ'ଣ ଜାଣିନୁ ମୁଁ କୋଉଠି ବାହା ହେବି? ଏ ପଦେ କଥା ଖାଲି କହିଥିଲି।
ହୁଁ ହୁଁ।
ସେ ସାଙ୍ଗେ ସାଙ୍ଗେ କହିଲା, ଓ ତୁ ସେ ଇତିଶ୍ରୀ ବାହା ହବୁ କି? ଆଉ ଜାଣିଛୁ ତ ଆଉ କହୁଛୁ କ'ଣ?
ସେ କେମିତି ଜାଣିଲେ?
ସେ ସେତେବେଳକୁ ଅଲରେଡ଼ି 3 ବର୍ଷ ପାଖାପାଖି, 3 ବର୍ଷ ହେଇଗଲା ନା। ତ ଆମେ ବି ତାଙ୍କ ମୁଁ ବି ତାଙ୍କ ଘରକୁ ଯାଇସାରିଲିଣି, ସେ ବି ଆମ ଘରକୁ ଫଙ୍କସନ୍ ବି ଆସିସାରିଲେଣି,
ହୁଁ ହୁଁ
ହଁ, ଆମର ଫଙ୍କସନକୁ ଯିବା, ମୋ ଚାନ୍ଦ ଥିଲା ସେଠି।
ମାନେ ଚିହ୍ନା ପରିଚୟ ହେଇକିରି।
ହୁଁ ହୁଁ ହୁଁ।
ସେ ଭଉଣୀ ଥିଲା ନା ଆମର।
ତ ମୋ ଚାନ୍ଦ, ହଁ, ଚାନ୍ଦ ଇଏ ପଳାନ୍ତି ଯେତେବେଳେ ତା
ତ ସେଇଠି ଦେଖା ସାକ୍ଷାତ ହେଇନି, ଭେଟ ପଡିନାହାନ୍ତି ସେଇଠି?
ସେ 3 ବର୍ଷ ଭିତରେ ମୁଁ ଦେଖି, ସେ ଗୋଟେ ପ୍ରାଇଭେଟ୍ ଅଫିସରେ କାମ କରୁଥିଲେ। ମୁଁ
ହୁଁ ହୁଁ
ହୁଁ,
ଯାଏ ଅଫିସ ଦେଖା କରିବା ପାଇଁ, କିନ୍ତୁ ସାହସ ହୁଏ ନା। କହି ପଚାରିଦେବି, ସେ ଘର ବାହାରି ଆସିଲା, ମୁଁ ସାଇକେଲ ଦେଇ ପଳେଇଥିବି।
ସେ ମତେ ମାନେ ଇନଡାଇରେକ୍ଟଲି ଦେଖିଦେଇଥିଲେ, କିନ୍ତୁ ମୁଁ ଦେଖିନଥିଲି।
ସେ ଯାଏ ପଛ ଅଫିସ ବାହାରିକି, ମୁଁ ପଛ ପଛ ଯାଏ, କିନ୍ତୁ କେବେ କଥା ହେଇନି କି ମାନେ ଜାଣିନି କି ବୋଲି।
ହୁଁ ହୁଁ। ଆପଣ ଏ କଥାଟା ପରେ ଜାଣିଲେ ନା ଆଗରୁ ଜାଣିଲେ?
ନାଇଁ, ମୁଁ ପରେ ଜାଣିଲି।
ଆଗରୁ ଯଦି ଜାଣିଥାନ୍ତେ କେମିତି ହେଇଥାନ୍ତା?
ସେଟା ମୁଁ ଆକ୍ଚୁଆଲି ମୁଁ ମୋର ଲୟରେ ମୋ ରାସ୍ତାରେ ମୁଁ ଯାଏ, କିନ୍ତୁ ସେ ସାଇଡ଼୍ରେ ଏପଟ ସେପଟ କ୍ରସ୍ କରି ପଳାନ୍ତି ସାଇକେଲ ନେଇକିରି।
ହୁଁ।
ଆଉ
ହୁଁ ହୁଁ।
ମୁଁ ଗେସ୍ କରେ ଯେ ଏଇ ବୋଲି ହେଇଥିବ ବୋଲିକି,
ଆଚ୍ଛା।
ଗେସ୍ କରିକି ମୁଁ
କନଫର୍ମ ନୁହଁ।
ହୁଁ ହୁଁ
ଜାଣିପାରେ ନା।
ଅଫିସରେ ବାହାରେ ଠିକ୍ 5ଟା ବେଳକୁ ବାହାରେ ସବୁ କଥା ତ ଆମେ ସବୁବେଳେ ହଉଥିବୁ ଚିଠିରେ, ତ ଭାବେ ସେ ବୋଲିକି। କିନ୍ତୁ
ସେଥିପାଇଁ ତ ଡ୍ରେସ୍ କୋଡ଼୍ଟା କହିଲେନି, କାରଣ ସେ ମୋତେ ଦେଖି ମାନେ ଜାଣି ଦେଇଥିଲେ, ଚିହ୍ନି ଦେଇଥିଲେ ଆଗରୁ, ମାନେ ଜାଣି ଦେଇଥିଲେ, ଆଉ ମୁଁ ତାଙ୍କୁ ଜାଣିନଥିଲି, ଏମିତି ଟାଇପ୍ର ହେଇଯାଇଥିଲା।
ହୁଁ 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 ହୁଁ।
କିନ୍ତୁ ତାପରେ ତ ସେ ମାନେ ମୋତେ ଆଜି ସେଇ କଥାଟା।
ସେ ସିନେମାଟା ଆପଣ ଦେଖିଥିଲେ କି? ସେ ତାର ଟିକେ ପ୍ରଭାବରେ ପ୍ରଭାବ।
ପଛେ ଦେଖିଲୁ, ସେଟା ପଛେ ଦେଖିଲି, ସେ ସମୟ ଦେଖିଥିଲି, ପରେ ଦେଖିଲି।
ଏମିତି ଆଉ।
ସେ କଟକରେ ବି, ମୁଁ ବି ଥିଲି କଟକରେ, ସେ ବି କଟକରେ ରହୁଥିଲେ, କିନ୍ତୁ ମୁଁ କେବେ ଦେଖା କରିନି।
ସେ ଗୋଲାପୀ ଚିଠିର କାହାଣୀ ଖୁବ ଭଲ ଲାଗିଲା ଶୁଣିକି ଆମକୁ ବି। ସେ କଣ ଲେଖିଥିଲେ ପ୍ରଥମେ, କଣ ଲେଖିଥିଲେ, କେମିତିଆ ମାନେ ପ୍ରପୋଜ କରିଥିଲେ?
ନାଇଁ, ପ୍ରଥମ ଲେଖା ତ ପ୍ରପୋଜ ହେଇପାରିବନି।
ନା।
ନା,
ପ୍ରଥମେ ଏମିତି ନର୍ମାଲି ଲେଖିଥିଲି, ଯେମିତି ଭଉଣୀକି ଯେମିତି ଚିଠି ଲେଖା ସେଇ ଟାଇପ୍ର ଲେଖିଥିଲି, କିନ୍ତୁ ଭଉଣୀ ଲେଖିନଥିଲି,
ମାନେ ଗୋଟେ ମ୍ୟୁଚୁଆଲ ଚିଠି ଲେଖା ହେଇଥିଲା।
ହୁଁ ହୁଁ ହୁଁ
ସେଇ ଟାଇପ୍ର ଲେଖାଟା ହେଇଥିଲା।
ହୁଁ
ହୁଁ।
କିନ୍ତୁ ଭିତରେ ଟିକେ ଲୁଚି ରହୁଥିଲା, ତା ମାନେ ଗୋଟେ ଅଲଗା ଟାଇପ୍ର ଆଫେକ୍ସନ୍।
ଆଜ୍ଞା।
ଫାର୍ଷ୍ଟ ଲେଟର୍ ହିଁ ତା ମନରେ ବି ସେ ଆଫେକ୍ସନ୍ ଆସିଥିଲା, ଆଉ ମୋର ପ୍ରଥମ ଲେଟର୍ ମୋର ବି ସେ ମାନେ ସେ ଆଫେକ୍ସନ୍ ଥିଲା। ପ୍ରଥମ ଥର ତ ଶୋ କରିହେବନି ନା। ତ ଏମିତି ଚିଠି ପତ୍ର ଧୀରେ ଧୀରେ ହଉ ହଉ ମାନେ ଯାଉ ଯାଉ ରାକ୍ଷୀ ଯେତେବେଳେ ଆସିଲା, ସେ ଭଉଣୀ ପଠାଏ, କିନ୍ତୁ ଇଏ ରାକ୍ଷୀ ପଠାନ୍ତିନି। ମୁଁ ପଚାରିଲି, ରାକ୍ଷୀ କାହିଁ ପଠେଇଲିନି? ନାଇଁ, ମୁଁ ଜଗନ୍ନାଥ ହାତରେ ବାନ୍ଧି ଦେଇଛି ତୁମ ନାଁରେ। ସେଥିରୁ ମୁଁ ଟିକେ ଜାଣିଲି ଯେ ନାଇଁ, ୟାଙ୍କ ମନରେ ବି କିଛି ବୋଧେ ଅଛି।
ଅଛି।
ତାପରେ ସେଇଠୁ ଗୋଟେ ଗ୍ରୀନ୍ କଲର୍ ମାନେ ଯୋଉ ଲଭ୍ ସାଇନ୍ ଥିବା ଗୋଟେ ଲେଟର୍ ପ୍ୟାଡ୍ ମୁଁ ଲେଖିଲି।
ଆଜ୍ଞା।
ତାପରେ ଧୀରେ ଧୀରେ ସେଇଠୁ ଲଭ୍ଟା ବଢ଼ିଲା। ଆଉ
ଆରମ୍ଭ ହେଇଛି।
ହୁଁ।
ତ 7 ବର୍ଷ ଯୋଉ କଣ୍ଟିନ୍ୟୁ ହେଲା, ସେଇଠୁ
6 ବର୍ଷ,
6 ବର୍ଷ।
ଆପଣ 6 ବର୍ଷ କମ୍ପ୍ଲିଟ ହେଲା ପରେ ଆପଣଙ୍କର ବାହାଘର ହେଲା।
ହଁ,
ଏବେ ପିଲାପିଲି?
ଦୁଇଟି ଝିଅ ଆମର।
ଝିଅ ଦୁଇଟା ଆମର।
ଆଜ୍ଞା।
ବଡ଼ ଝିଅ ଭୁବନେଶ୍ୱରରେ ଓୟୁଏଟିରେ ପିଜି କରୁଛି ଏଗ୍ରିକଲଚରରେ।
ଆଜ୍ଞା।
ସାନ ଝିଅ ଏ ବର୍ଷ ମେଡ଼ିକାଲ ପାଇଲା, ସୁନ୍ଦରଗଡ଼ କଲେଜରେ ମେଡ଼ିକାଲ ପଢ଼ୁଛି।
ଖୁବ ସୁନ୍ଦର ପରିବାରଟିଏ, ଦୁଇଟି ଝିଅ ଆପଣ ପାଇଛନ୍ତି, ଆଉ ସେମାନେ ମଧ୍ୟ ଯୋଉ ଭଳିଆ କହିଲେଣି ତାଙ୍କର ମଧ୍ୟ ଭଲ ରହିଛି ପାରଦର୍ଶିତା।
ହୁଁ। ଆଜ୍ଞା।
ହଁ,
ତ ଆମେ ଯେତିକି ଜାଣିବା ପାଇଁ ଚାହିଁଛୁ ଆପଣଙ୍କ ବାବଦରେ, ଆପଣ ସମାଜ ସେବା ସହିତ ମଧ୍ୟ ଜଡ଼ିତ।
ନିଶ୍ଚିତ।
ତ ହୀରାକୁଦରେ ଗୋଟେ ଚିହ୍ନା ପରିଚିତ ନାଁ ଚନ୍ଦ୍ରଶେଖର ଶତପଥୀ ଆଉ ମ୍ୟାଡ଼ାମ ଶତପଥୀ।
ଆଜ୍ଞା।
ତ କ'ଣ କେମିତି ଆରମ୍ଭ ହେଇଥିଲା ସେଇ ଯୋଉ ଚାରିଟେବଲ ଟ୍ରଷ୍ଟ ମାନବ ସେବା ମାଧବ ସେବା?
ଆକ୍ଚୁଆଲି ଛୋଟବେଳୁ ଗୋଟେ ଇଚ୍ଛା ଥିଲା କିଛି ଗୋଟେ ସେବା କାର୍ଯ୍ୟ କରିବା ପାଇଁ। ମୁଁ ଦେଖିଛି ବାପା ବି ବହୁତ ହେଲ୍ପ କରନ୍ତି। କଲେଜରେ ଥିଲାବେଳେ ବାପା ବି କଲେଜ ଚାକିରି କରୁଥିଲେ, ସେ ବହୁତ ଗରିବ ପିଲାଙ୍କୁ ହେଲ୍ପ କରନ୍ତି। ତ ସେଇଟାକୁ ଦେଖିକି ମୁଁ ଇନ୍ସପାୟାର ଥିଲି ଏବଂ ମୋ ମନରେ ଥିଲା ମୁଁ ବି କିଛି ଗୋଟେ ସେମିତି କରିବି ବୋଲିକି। କିନ୍ତୁ ସେତିକି ବର୍ଷ ବିତି ଯାଇଥିଲା, ସୁଯୋଗ ମିଳିନଥିଲା।
ଆଜ୍ଞା। ହୁଁ
ତାପରେ ଆମେ ଦୁଇ ଜଣ ଯେତେବେଳେ ବାହାଘର, ଛୋଟ ପିଲା ଟିକେ ବଡ଼ ହେଇ ଆସିଲେ, ତାପରେ ଆମେ ସେ ବିଷୟରେ ମୁଁ ଇଚ୍ଛା କଲି। ଗୋଟେ ବ୍ରାହ୍ମଣ ଚାରିଟେବୁଲ୍ ଟ୍ରଷ୍ଟ ଥିଲା କଟକରେ, ସେଥିରେ ଇଏ ବି ମେମ୍ବର ଥିଲେ, ମୁଁ ବି ତାର ଥିଲି, ଇଏ ମଡରେଟର ଥିଲେ।
ହୁଁ
ସେଇଠୁ ସେବା କାର୍ଯ୍ୟ ପ୍ରଥମ ଆରମ୍ଭ ହେଇଥିଲା। ତ ତାପରେ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ କରିବା।
ହୁଁ
ଚାରିଟା ଆମେ କରିବା ବୋଲି।
ଜୁଲାଇ 4 ତାରିଖ 19 ମସିହା, ମାନେ 2019 ଜୁଲାଇ 4 ତାରିଖ ରଥଯାତ୍ରା ଦିନ ମୁଁ 12ଟା 1 ଦିନ ବେଳକୁ ପଚାରିଲି, ମୁଁ କହିଲି ଆଉ ଆମେ ଗୋଟେ ଗ୍ରୁପ୍ କରିବା।
ହୁଁ
ଟିକେ ଡରୁଥିଲେ, କାଳେ କ'ଣ ହେବ, ପାରିବା ନ ପାରିବା ଡରୁଥିଲେ।
ହୁଁ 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 ହୁଁ।
ହଁ, ବହୁତ ଡିଫିକଲ୍ଟ।
ତାପରେ ହଉ ଚାଲ କରିବା। ମୁଁ ସେଇଠୁ ସୋସିଆଲ ମିଡ଼ିଆ ଗ୍ରୁପ୍ଟା ଆରମ୍ଭ କଲି, ମାନବ ସେବା ମାଧବ ସେବା ନାଁ ରଖିଲି ଏବଂ ଚାରିଟେବୁଲ୍ ଟ୍ରଷ୍ଟଟା ଆରମ୍ଭ କଲି ସୋସିଆଲ ମିଡ଼ିଆରେ। ଆଉ ଏଇଟା ସୋସିଆଲ ମିଡ଼ିଆରେ ହିଁ ଏପର୍ଯ୍ୟନ୍ତ ବି ସୋସିଆଲ ମିଡ଼ିଆରେ ଅଛି।
ଆଜ୍ଞା। ହୁଁ।
ତାପରେ ଗ୍ରୁପ୍ ରେଜିଷ୍ଟ୍ରେସନ କରାହେଲା। ତାପରେ ଓଡ଼ିଶାର ପ୍ରାୟ ସବୁ ଜାଗାରେ 70-71 ହଜାର ଲୋକ ବର୍ତ୍ତମାନ ଅଛନ୍ତି। ତ ସେମାନେ ସବୁ ଧୀରେ ଧୀରେ ସବୁ ଯୋଡ଼ି ହେଲେ ସୋସିଆଲ ମିଡ଼ିଆରେ।
ଆଜ୍ଞା।
ତାପରେ ରେଜିଷ୍ଟ୍ରେସନ ହେଲା। ରେଜିଷ୍ଟ୍ରେସନ ହେଲା ପରେ ଚାରିଟି କାମ ଆରମ୍ଭ ହେଇଗଲା। ପ୍ରଥମେ ହୀରାକୁଦରୁ ଆରମ୍ଭ ହେଲା, ହୀରାକୁଦ କଲେଜରେ ପ୍ଲାଣ୍ଟେସନ ଆରମ୍ଭ ହେଇଥିଲା।
ହୁଁ।
ତାପରେ ସାରା ଓଡ଼ିଶାର ପ୍ରାୟ ସବୁ ଜାଗାରେ, ବହୁତ ଜାଗାରେ ବହୁତ ପ୍ରକାର ସେବା କାର୍ଯ୍ୟ ଚାଲିଛି ଏବେ ତକ।
ଆଜ୍ଞା।
ସବୁ ଆଶ୍ରମ, ଗରିବ ପିଲାମାନଙ୍କୁ ସ୍କଲାରସିପ୍ ଦେବାଠୁ ଆରମ୍ଭ କରିକିରି ମେଡ଼ିକାଲ କେସ୍,
ମେଡ଼ିକାଲ କେସ୍।
ଆଜ୍ଞା।
ଆଉ ଯେକୌଣସି ଯେଉଁ ରଥଯାତ୍ରା ହେଲା ସେଠି ଲୋକମାନଙ୍କୁ ପ୍ରସାଦ ବଣ୍ଟନ, ପାଣି ବଣ୍ଟନ, ହୀରାକୁଦରେ ବି ଯେଉଁ ବିଶ୍ୱକର୍ମା ପୂଜା ସେଥିରେ ବି ସେଇ ପ୍ରସାଦ ବଣ୍ଟନ, ପାଣି ବଣ୍ଟନ। ଆଉ ତାକୁ ଛାଡ଼ିକିରି ଆମେ ଯେତେ ସବୁ ଜରାଶ୍ରମ,
ଆଶ୍ରମ ମାନଙ୍କୁ। ହଁ।
ହୁଁ ହୁଁ
କୁଷ୍ଠାଶ୍ରମ, ଅନାଥ ଆଶ୍ରମ, ସବୁ ଆଶ୍ରମ ଯାଇକିରି ଯାହା ଯାହା ତାଙ୍କ ରିକ୍ୱାରମେଣ୍ଟ ଆମେ ସେଇଟାକୁ ସବୁ ଫୁଲଫିଲ୍ କରୁଛୁ।
ହୁଁ। ଖୁବ ବଡ଼ କଥାଟିଏ ଯେ ସାଧାରଣ ଦୈନନ୍ଦିନ ଜୀବନଠୁ ଆମେ ଟିକେ ବାହାରିକି ଅନ୍ୟ ପାଇଁ ଚିନ୍ତା କରିବାଟା ସହଜ ହେଇଥାଏ, କିନ୍ତୁ କରିବାଟା ତାଠୁ ବହୁତ କଷ୍ଟ।
ହୁଁ। ବହୁତ କଷ୍ଟ,
ହଁ,
ମ୍ୟାଡ଼ାମକୁ ସେଇ ପ୍ରଶ୍ନ ମୋର ରହିବ, କେମିତି ଆରମ୍ଭ ହେଲା ବେଳକୁ ଆପଣଙ୍କୁ ସହଯୋଗ ମିଳିଥିଲା?
ବହୁତ କଷ୍ଟ। ହୁଁ
ପିଲାମାନେ ତ ଛୋଟ ଥିବେ।
ହୁଁ। ଆକ୍ଚୁଆଲି ଯେତେବେଳେ ଆମେ ଦୁଇ ଜଣ ଡିସାଇଡ଼୍ କଲୁ, ମୋର ବି ଇଣ୍ଟରେଷ୍ଟ ଥିଲା।
ଆଜ୍ଞା।
ମୁଁ ବି ଟିକେ ଟିକେ ସେଇ ଆମର ଲେଡ଼ିଜ୍ କ୍ଲବ୍ ଥିଲା, ତାପରେ ଆମେ ବ୍ରାହ୍ମଣ ପରିବାର ଯେଉଁ ଥିଲୁ, ମୋର ବି ସେଇ ସେବା କାର୍ଯ୍ୟରେ ଟିକେ ଇଣ୍ଟରେଷ୍ଟ ଥିଲା।
ହୁଁ।
ତ ଆମେ ଦୁଇ ଜଣ ଯେତେବେଳେ ନିଜେ ଦୁଇ ଜଣ ଯାକ ଡିସାଇଡ଼୍ କଲୁ, ସେତେବେଳେ ବହୁତ ପରିଶ୍ରମ, ବହୁତ କଷ୍ଟ ପଡ଼ିଛି। ଆପଣ ବିଶ୍ୱାସ କରିବେନି, ଏମିତିକି ମାନେ ଗୋଟେ ଗୋଟେ ମେମ୍ବରକୁ ଯୋଡ଼ିବାକୁ ଆମ ସାଙ୍ଗରେ ଆମେ ବହୁତ ପରିଶ୍ରମ କରିଛୁ ଦୁଇ ଜଣ ଯାକ।
ଆଜ୍ଞା। ହୁଁ
ମାନେ ପିଲାମାନଙ୍କ ଦାୟିତ୍ୱ ସାଙ୍ଗରେ ଏଇ ଯେଉଁ କାମ, ମାନେ 24 ଆୱାର୍ସ, କେତେବେଳେ 48 ଆୱାର୍ସ ଆମର ପଳେଇଯାଏ।
ହୁଁ ହୁଁ
ଆମେ ରେଷ୍ଟଲେସ୍ ବି ଥାଉ କି ଆମ ନିଜର ପର୍ସନାଲ୍ ୱାର୍କ ବି ଆମେ ସମୟ ଦେଇପାରୁନୁ, ନିଜ ନିଜକୁ କେବେ ବି ଭାବିନୁ ସେମିତି।
ହୁଁ
ସେଇ କାମରେ କେମିତି ଆମେ ଡେଭଲପ୍ ହବୁ ଆଗକୁ, ଆମେ ଅହରହ ସେ କାମରେ ଲାଗିଛୁ।
ହୁଁ।
ବହୁତ ମାନେ ଡିଫିକଲ୍ଟିଜ୍ ଆସିଛି, ମାନେ ବହୁତ ଅବଷ୍ଟ୍ରାକଲ୍ ଆସିଛି ପିଲାମାନଙ୍କୁ ମଣିଷ କଲା ଭିତରେ। ବହୁତ ଜାଗାରେ ପ୍ରୋଗ୍ରାମ୍ ପଡ଼େ, ଯେହେତୁ ଆମେ ଅର୍ଗାନାଇଜ୍ କରୁ, ଆମକୁ 100% ଯିବାକୁ ପଡ଼େ।
ଆଜ୍ଞା। ନିହାତି।
ଏମିତି ବି ହେଇଛି ପିଲାଙ୍କର ଏକ୍ଜାମ୍ ଥିବ, ଆମେ ମାନେ 2 ଜଣ, ଆମ ପାଖରେ ବି ସେକେଣ୍ଡ ଅପସନ୍ କିଛି ନାହିଁ, କାହା ପାଖରେ ଛାଡ଼ିକି ଯିବୁ କି।
ଛାଡ଼ିକି ଯିବା ପାଇଁ। ହୁଁ
ଏମିତି ବି ହେଇଛି ପିଲାମାନେ ବି ଏମିତି ଆଡ଼ଜଷ୍ଟେବୁଲ୍ ହେଇଯାଇଛନ୍ତି, ଛୋଟ ମାନେ 9th 8th 8 7th 8ରୁ ସେମାନେ ନିଜେ ରହିଯାଆନ୍ତି, ନାଇଁ ବାପା ମା ତମେ ଯାଅ ସାର୍ ଟିକେ ଆମ ଜଏନ୍ କର।
ହୁଁ ହୁଁ ହୁଁ।
ଗୋଟେ ଗୋଟେ ଦିନ ପଳାଏ, 2 ଦିନ 3 ଦିନ ପୁରୀ, ମାନେ ପୁରୀର ଯେଉଁ ଚାରିଟି ୱାର୍କ ଗୁଡ଼ା ହୁଏ ଆମକୁ 2 ଦିନ ଆଗରୁ ଯିବାକୁ ପଡ଼େ।
ଆଜ୍ଞା।
କି କଟକରେ ଆଜି ବ୍ରତଘର ହେଲା, ସାମୂହିକ ବ୍ରତଘର, ଆମେ 2-4 ଦିନ ଆଗରୁ ଯିବୁ।
ହୁଁ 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 ହୁଁ
ଆମେ ଯେହେତୁ ଅର୍ଗାନାଇଜ୍ କରୁଛୁ, ସବୁ ଟିକିନିକି ଆମ ଉପରେ ଦାୟିତ୍ୱ।
ହୁଁ।
ବହୁତ ଅବଷ୍ଟ୍ରାକଲ୍ ଆସିଛି, କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ ଏତିକି ଅଛି, କିନ୍ତୁ ମାନେ ଆମେ ଅଟକି ଯାଇନୁ କି ଆଗକୁ ବହୁତ ମାନେ ଜଗନ୍ନାଥଙ୍କ ଆଶୀର୍ବାଦ।
ସେଇଟା ବଡ଼ କଥା ମ୍ୟାଡ଼ାମ। ହୁଁ
ଆମେ ଯେହେତୁ ରଥଯାତ୍ରାରେ ଗ୍ରୁପଟା ତିଆରି କରିଥିଲୁ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ରଥଚକ ଭଳିଆ ଧୀରେ ଧୀରେ ଗଡ଼ି ଚାଲିଛି।
ହୁଁ। ସେଇଟା ଖୁବ ସୁନ୍ଦର କଥାଟେ କହିଲେ ଯେ ମାନେ ରଥ ଚକ ଗଡ଼ିଲା ଭଳିଆ ଗୋଟେ ଗୋଟେ ପାଦ ଆପଣ ଆଗେଇ
ହୁଁ ହୁଁ
ଆଗକୁ ମାଡ଼ି ଚାଲିଛି।
ଚାଲିଛନ୍ତି ଆଉ ଖୁବ ସୁନ୍ଦର ଭାବରେ ଆଗେଇଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ, ସବୁ ଚାଲିଛି।
ମୁଁ ମ୍ୟାଡ଼ାମଙ୍କର ଗୋଟେ ପୋଷ୍ଟ ଦେଖୁଥିଲି ଯେ ସେଥିରେ ସେ ଗୋଟେ ପୋଷ୍ଟ କରିଥିଲେ ଯେ ମାନେ ପକ୍ଷୀର ଯେମିତି ତାର ଡେଣା, ନିଜ ଡେଣା ଉପରେ ତାର ବିଶ୍ୱାସ ଆଉ ସେ ଉଚ୍ଚ ଆକାଶରେ ଉଡ଼ିବା ଲାଗି ସେ ରହେ, ସେମିତି ଆତ୍ମବିଶ୍ୱାସ ଆପଣଙ୍କ ମଧ୍ୟରେ
ହୁଁ ହୁଁ
ଅଛି
ନିଶ୍ଚିତ ନିଶ୍ଚିତ, ହଁ।
ରହିଛି, ସେଇଟା ଖୁବ ଭଲ ଲାଗୁଛି।
ଆଜ୍ଞା।
Thank you, thank you ଆପଣଙ୍କୁ।
ଆଉ କ'ଣ କ'ଣ ସବୁ କଲେଣି ମ୍ୟାଡ଼ାମ ଆଜି ଯାକେ ଏଇଠି ହୀରାକୁଦରେ?
ହୁଁ, ହୀରାକୁଦରେ ଆମର ତ ଲଗାତାର କାର୍ଯ୍ୟକ୍ରମ ହୀରାକୁଦରେ ବେଶୀ ହୁଏ, ଯେହେତୁ ଆମର ସେଠି ଟିମ୍ଟା ଷ୍ଟ୍ରଙ୍ଗ ହେଇଗଲାଣି ହୀରାକୁଦ ସୋନପୁରରେ।
ହୁଁ ହୁଁ
କାହିଁକିନା ଆମେ ଏଠି ଲୋକାଲରେ ରହୁଛୁ, ତ ଏଠି ଆମର ହୀରାକୁଦ ଆଉ ସମ୍ବଲପୁର ଏରିଆର ଟିକେ ଲୋକାଲ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି।
ହୁଁ। ଆଜ୍ଞା।
ତ ଆମେ ପ୍ରତିବର୍ଷ ସାମୂହିକ ବ୍ରତଘର କରୁଛୁ।
ହୁଁ
ଏଇଟା ବି ଆମର ଡେଟ୍ ଫିକ୍ସ ହେଇଛି, ମାର୍ଚ୍ଚ 16ରେ ବ୍ରତଘର ଅଛି, ସାମୂହିକ ବ୍ରତଘର।
ହୁଁ
ତ ସୋନପୁରଠୁ ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ମାନେ ଯେଉଁ ସାଇଡ଼ରୁ ବି ପିଲାମାନେ ଆମକୁ ମିଳୁଛନ୍ତି, ତ ଆମେ ସେମାନଙ୍କୁ ନିଃଶୁଳ୍କ ଭାବରେ, ମାନେ କିଛି ତାଙ୍କଠୁ ପଇସା ନେବାର ନାହିଁ, ଆଉ ବ୍ରତଘର କରୁଛୁ।
ହୁଁ।
ମୁଁ ଏଇଟା ବି ଗୋଟେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ପଶ୍ଚିମ ଓଡ଼ିଶାର, ଯେ ଯେଉଁମାନେ ବି ବ୍ରତ ହେଇପାରୁନାହାନ୍ତି, ବ୍ରାହ୍ମଣ ପିଲାମାନେ ଅଛନ୍ତି, ସେମାନେ ଏଇ ମାର୍ଚ୍ଚ 16 ତାରିଖରେ ନିଶ୍ଚିତ ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ ଯେ ମାନବ ସେବା ହିଁ ମାଧବ ସେବା, ନିଃଶୁଳ୍କ ଭାବରେ ଆପଣମାନେ ଆମଠୁ ସେବା ପାଇବେ।
ଆଜ୍ଞା।
ଆମେ ବ୍ରତଘର କରୁଛୁ ପ୍ରତିବର୍ଷ, ଏ ବର୍ଷ ମଧ୍ୟ କରିବୁ। ଆଉ ବିଶ୍ୱକର୍ମାରେ ଆମର ଏଇଟା ଗୋଟେ ଅନ୍ନଛତ୍ର ଜଳଛତ୍ର ଖୋଲା ହୁଏ ହୀରାକୁଦ ଜାଗାରେ, କାରଣ ବିଶ୍ୱକର୍ମାଟା ସେଠି ପ୍ରସିଦ୍ଧ ବୋଲି। ତାପରେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଗୁଡ଼ାକ ରେଗୁଲାର ଚାଲୁଛି। ବିଭିନ୍ନ ପଡ଼ାମାନଙ୍କୁ ଯାଇକରି ଆମେ ଅନ୍ନ ବସ୍ତ୍ର ସବୁ ପ୍ରଦାନ କରୁଛୁ। ଆଉ ଲେପର୍ସି ପଡ଼ା ସମ୍ବଲପୁରର, ତା ବହୁତ ଥର ଟଚ୍ କଲୁଣି ତାକୁ।
ହୁଁ ହୁଁ
ଆଉ ଆମର ଏଠି କଳ୍ପତରୁ ଆଶ୍ରମ ସମ୍ବଲପୁରର, ହୀରାକୁଦର।
ହୁଁ
ଆଉ ଆମର ଏବେ ସେଇ ଯେଉଁ ପଡ଼ା
ହୁମାର ଯୋଉ ଜରାନିବାସ ଅଛି, ହୁମାର
ହୁଁ ହୁଁ ହୁଁ।
ହୁରାନୀ ହୁମା ଜରନିବାସ, ଆଉ ମାନେ ସମ୍ବଲପୁରର ଆଉ ହୀରାକୁଦର ସବୁ ଆଶ୍ରମ ମାନେ ଆମେ ଟଚ୍ କରୁଛୁ।
ପାଖାପାଖି ସବୁ ଏରିଆ ଆପଣ କଭର କଲେଣି।
ହଁ, ରେଙ୍ଗାଲି
ରେଙ୍ଗାଲିରେ ଗୋଟେ କେଉଁଠି ଅଛି ସହାୟତା ବୃଦ୍ଧାଶ୍ରମ,
ହୁଁ।
ଦୁଇଥର ଗଲୁଣି ସେଠି, ଗଲୁଣି।
ସେଠିକି ବି ଦୁଇଥର ଗଲୁଣି।
ତାଙ୍କଠୁ ୱାନ୍ସ ପଚାରୁଛୁ ଫାଷ୍ଟ, ତାଙ୍କର ଯାହା ୱାନ୍ସ ଅଛି ଆମର କ୍ୟାପାସିଟି ଅନୁସାରେ
ହୀରାକୁଦର ଯୋଉ
ଆଜ୍ଞା।
ଆମେ ତାଙ୍କ ୱାନ୍ସଟା ଫିଲ୍ଅପ୍ କରୁଛୁ। ତାପରେ ଯେଉଁଟା ବି ଆମେ ବି ତାଙ୍କୁ ଖୁସିରେ ବି ଯାହା ଡୋନେଟ୍ କରିବା କଥା କରୁଛୁ।
ଆଜ୍ଞା।
ଆଉ ସ୍ପେଶାଲି ଆମର 6ଟା ପିଲା ପ୍ରତି ମାସରେ ସ୍କଲାରସିପ୍ ନେଉଛନ୍ତି ପାଠ ପଢ଼ିବା ପାଇଁ। ଏଇଟା କେବଳ ହୀରାକୁଦ ସମ୍ବଲପୁର ନୁହେଁ, ବା ସମ୍ବଲପୁରର ଅଛନ୍ତି 2-3 ଜଣ, ବାହାରୁ ବି ଅଛନ୍ତି, ଯେଉଁମାନେ କି ମାନେ ଆମେ ପ୍ରକୃତରେ ଜାଣିବୁ ଯେଉଁ ପିଲା ପଢ଼ିବା ପାଇଁ ଅନଏବୁଲ୍, ମାନେ ସେମାନେ ତାଙ୍କର ବାପା ମା ତାଙ୍କୁ ପଢ଼େଇବାକୁ ଅସୁବିଧା ହେଉଛି, ସେଇଠି ଆମେ ସେ ପିଲାକୁ ସ୍କଲାରସିପ୍ ଦେଉଛୁ 6ଟା ପିଲାଙ୍କୁ।
ଆଜ୍ଞା। ହୁଁ
ଗୋଟିଏ ଅନ୍ଧ ଝିଅ ଆମ ସାଙ୍ଗରେ କଣ୍ଟାକ୍ଟରେ 5 ବର୍ଷ ହେଲାଣି ଅଛି। ସିଏ +3 କମ୍ପ୍ଲିଟ୍ କରିକିରି ଏବେ BEd complete କରିକିରି PG କରୁଛି ବୋଲି ଆମେ ତାକୁ ପଢ଼ଉଛୁ, ରାଇଟର ବି ତା ପାଇଁ ଆମେ ଦେଉଛୁ,
ବିଇଡି କଲି, ଏବେ ପିଜି କରୁଛି।
ହୁଁ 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 ହୁଁ।
ମାନେ ଯୋଗାଡ଼ କରିକି। ତାପରେ ସିଏ ବି ପଢ଼ୁଛି ଆସିକି, ତାର ଏଇଟା କମ୍ପ୍ଲିଟ୍ ହେବାକୁ ବସିଲାଣି। ତ ଆହୁରି ହୁଁ
ଖୁବ ସୁନ୍ଦର କଥା। ଏତେ ସବୁ କଥା ଶୁଣିଲା ବେଳକୁ ମାନେ ମନରେ ଗୋଟେ ମାନେ ସ୍ୱତଃ ଗୋଟେ ଆପଣଙ୍କ ପାଇଁ ଗୋଟେ ଏମିତି ଭାବନା ଆସୁଛି ଯେ ପ୍ରକୃତରେ ଈଶ୍ୱର ଯୋଉଠି ପହଞ୍ଚି ପାରନ୍ତିନି ଆପଣମାନଙ୍କୁ ସେମିତି ଜାଗାକୁ ପଠାନ୍ତି। ଏ କଥାଟା ସତ।
ଧନ୍ୟବାଦ ଆପଣଙ୍କୁ, ଆଶୀର୍ବାଦ ସେଟା।
ଭଗବାନଙ୍କ ଆଶୀର୍ବାଦ।
ନାଇଁ, ମନୋବଳ ଥିଲେ ଆମେ କରିପାରିବା। ଏ ଗୋଟେ ସୁନ୍ଦର ବାର୍ତ୍ତା
ହୁଁ।
ହୁଁ ହୁଁ
ଆପଣଙ୍କର ରହିଛି। ଆପଣ ତ କହିଲେ ପିଲା ଦି ଜଣଙ୍କର ବଢିଆ କୋଅପରେସନ ରହିଛି।
ହୁଁ ହୁଁ ହଁ, ନାଇଁ, ସାଇ ପଡ଼ିଶା ବି କରନ୍ତି।
ସାହି ପଡ଼ିଶା କେମିତି ସହଯୋଗ କରନ୍ତି?
ଯେହେତୁ ଆମେ କଲୋନୀ ଏରିଆରେ ରହିଛୁ, ତ ଆମର କ୍ୱାର୍ଟର କ୍ୱାର୍ଟର ପୁରା କ୍ଲୋଜ୍ ଥାଏ।
ଆଜ୍ଞା।
ଏମିତି ବି ପରିସ୍ଥିତି ହେଇଛି, ମୁଁ ଝିଅକୁ, ଗୋଟେ ଝିଅ ଯେତେବେଳେ ବଡ଼ ଝିଅ ଆମର ୟୁଜିରେ ସିପ୍ଲିମରେ ପଢ଼ିଲା, ସାନ ଝିଅ ଏକଲା ହେଇଯାଏ, ତ ମୁଁ ଏକଲା ବି ତାକୁ ଛାଡ଼ିକି ଯାଇଛି।
ହୁଁ ହୁଁ ହୁଁ
ମୋର ପୁରା ମନେ ଅଛି, ପୁରୀ କାର୍ଯ୍ୟକ୍ରମରେ ତାର ଏକ୍ଜାମ୍ ଥିଲା, ଡିବିରେ ପଢ଼ନ୍ତି।
ହୁଁ
ପଡ଼ିଶା ମାନେ ରାନ୍ଧିକିରି ଖାଇବାକୁ ଦିଅନ୍ତି, ପଡ଼ିଶା ମାନେ ରାନ୍ଧିକିରି ଖାଇବାକୁ ଦିଅନ୍ତି, ଚିନ୍ତା କରନି। ରାତିରେ ଆସିକିରି ଦରକାର ପଡ଼ିଛି ତାଙ୍କ ଘରେ ଯାଇ ସେମାନେ ଶୋଇଛନ୍ତି ଛୁଆମାନେ, କି ଛୁଆମାନେ ଆସି ତାଙ୍କ ଘରେ ବି ଶୋଇଛନ୍ତି।
ହୁଁ ହୁଁ ହୁଁ।
ମାନେ ଛୁଆମାନଙ୍କ ପାଖରେ ସେମାନେ ଆସି ଶୋଇଛନ୍ତି।
ଆଜ୍ଞା।
ମାନେ ଏତିକି କୋଅପରେଟ୍ ଆମର ପଡ଼ିଶା ମାନେ କରିଛନ୍ତି, ବହୁତ ଭଲ ପଡ଼ିଶା।
ହୁଁ ହୁଁ
ତାପରେ ମାନେ ସମସ୍ତଙ୍କୁ ନେଇକରି ଆମର କଲୋନୀଟା ବହୁତ ଏମିତି ଜାଗା ଯେ ପୁରା ଡିସିପ୍ଲିନରେ ଚାଲେ, ଆଉ କିଛି ବି ମାନେ ଏମିତି ଡେଞ୍ଜର ଜୋନ୍ ନାହିଁ କଲୋନୀରେ, ମାନେ ବହୁତ ସେଫ୍ଟିରେ ପିଲାମାନଙ୍କୁ ଛାଡ଼ିକି ଯାଇ ହୁଏ।
ହୁଁ ହୁଁ ହୁଁ। ଆଉ ନିହାତି, ଯେହେତୁ ଆପଣ ଗୋଟେ ମାନେ ବ୍ୟକ୍ତିଗତ କାମ ନୁହଁ, ଗୋଟେ ସାମାଜିକ କାମରେ ଆଗକୁ ବାହାରିଛନ୍ତି, ତ ସେଥିରେ କୋଅପରେସନ ମିଳିବାଟା ମାନେ ଯେତିକି କଷ୍ଟ ଆମେ କହିବା ସେତିକି ମାନେ ସହଜରେ ବି ମିଳିଥାଏ।
ହୁଁ, ନାଇଁ, ମିଳେ ମିଳେ। ହଁ
ହଁ।
ତ ଏଇଠି ମ୍ୟାଡ଼ାମ ଆଉ ଗୋଟେ ପ୍ରଶ୍ନ ବି ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି ତାର ଉତ୍ତର।
ହଁ, କୁହନ୍ତୁ କୁହନ୍ତୁ। ହୁଁ
ମାତୃଶକ୍ତିର ଯୋଉ ଆମେ ଓଜସ୍ୱିନୀ ଭାଷଣ ଆପଣଙ୍କର ଶୁଣିଛୁ ଶିଶୁ ମନ୍ଦିର ସ୍କୁଲରେ, କଣ ରହିଥିଲା ତାର ବାର୍ତ୍ତା?
ହୁଁ ହୁଁ। ଆଜ୍ଞା, ଧନ୍ୟବାଦ।
କଣ ବାର୍ତ୍ତା ଦେବେ ଆମର ଏଇ କାର୍ଯ୍ୟକ୍ରମରେ?
ତାର ବାର୍ତ୍ତା, ହଁ, ବହୁତ ଭଲ ପ୍ରଶ୍ନଟେ କଲେ। ଏବେ ନିକଟରେ ଶିଶୁ ମନ୍ଦିର ସପ୍ତଶକ୍ତି ନାରୀମାନଙ୍କ ପାଇଁ ଗୋଟେ କାର୍ଯକ୍ରମ କରାଯାଇଥିଲା, ସେଥିରେ ମୋତେ ସେଟା ମୁଖ୍ୟ ଅତିଥି ଭାବରେ ସେମାନେ ଡାକିଥିଲେ।
ଆଜ୍ଞା।
ଆଉ ନାରୀମାନଙ୍କର ସୁପ୍ତ ଶକ୍ତି ଯେଉଁ ଭିତରେ ଅଛି ଆମର, ମାନେ ଆମେ କ'ଣ କରିପାରିବା ସମାଜ ଆଉ ରାଷ୍ଟ୍ର ପାଇଁ, ସେ ତା ଉପରେ ବାର୍ତ୍ତା ଦେବା ପାଇଁ ସେମାନେ ଡାକିଥିଲେ।
ହୁଁ
ଯାହା କହିବାକୁ ଚାହିଁବି ଯେ ସବୁ ନାରୀମାନଙ୍କ ଭିତରେ ସେ ଯେଉଁ ସାତଟି ଗୁଣ ଆମ ପାଖରେ ରହିଛି, ବାଣୀ, ଶ୍ରୀ, କୀର୍ତ୍ତି, ମେଧା, ଧୃତି, କ୍ଷମା, ଏସବୁ ରହିଛି।
ହୁଁ।
କିନ୍ତୁ ମେନ୍ କଥା ହେଉଛି ତାକୁ ଆମେ ଅନ୍ତର୍ନିହିତ ଜିନିଷଟାକୁ ଆମେ ବାହାରକୁ ଆଣିବା, କେମିତି ଆଣିବା ସେଇଟା, ତା ସାଙ୍ଗରେ ଆମକୁ ଫ୍ୟାମିଲି ବି କେମିତି ସୁନ୍ଦର ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଜ୍ଞା।
ତା ସାଙ୍ଗରେ ଆମକୁ ସବୁ ଜିନିଷ ଦେଖନ୍ତୁ, ମୁଁ ସେଇଟା ଗୋଟେ ଭଲ ପଏଣ୍ଟ କହିଥିଲି ଯେ ଆମର ଗୋଟେ ଘରଟା ହେଉଛି, ଫ୍ୟାମିଲି ହେଉଛି ଗୋଟେ ୟୁନିଭର୍ସିଟି। ଆପଣ ଦେଖନ୍ତୁ, ୟୁନିଭର୍ସିଟିରେ ଯଦି ଆପଣ ନ ଲେଖିବେ, ଯେଉଁ ଯେମିତି ଲେଖିବେ ସେମିତି ନମ୍ବର ପାଇବେ। ତ ଯଦି ଜଣେ ଆପଣଙ୍କୁ ଆପ୍ରିସିଏଟ୍ କରୁଛି ନା ଇଏ ଭଲ ସ୍ତ୍ରୀଟି, କିମ୍ବା ଶାଶୁ ଆପ୍ରିସିଏଟ୍ କରୁଛନ୍ତି ଭଲ ବୋହୂଟି, ବହୁତ କିଛି କରିବାକୁ ପଡ଼େ ସେଥିପାଇଁ, ବହୁତ କିଛି କରିବାକୁ ପଡ଼େ।
ଆଜ୍ଞା।
ଆଉ ଖାଲି ତ ଆମର କାମ ପରିବାର ପାଇଁ ନୁହେଁ, ଆମେ ଯେହେତୁ ଗୋଟେ ସମାଜରେ ବାସ କରୁଛୁ, ଯେବେ ରାଷ୍ଟ୍ରରେ ବାସ କରୁଛୁ, ତ ଆମର ସମାଜ ଆଉ ରାଷ୍ଟ୍ର ପାଇଁ ବହୁତ କିଛି କାମ ରହିଛି। ତେଣୁ ଆମକୁ ନିଜକୁ ଡେଡିକେଟେଡ଼ ହେବାକୁ ପଡ଼ିବ ସମାଜ ପାଇଁ ବି, ରାଷ୍ଟ୍ର ପାଇଁ ବି, ପରିବାର ପାଇଁ ବି। ଏଇ ଯେଉଁ ତିନିଟାକୁ ସମନ୍ୱିତ କରି ରଖିବା ପାଇଁ ସେମାନେ ବାର୍ତ୍ତା ମାଗିଥିଲେ। ମୁଁ ଯାଇକି ଶିଶୁ ମନ୍ଦିର ସ୍କୁଲରେ ଏଇଟା ଏବେ ନିକଟରେ 2-4 ଦିନ ତଳେ ଏଇଟା କରାହେଇଥିଲା। ଏତିକି ନାରୀମାନଙ୍କ ପାଖକୁ କହିବି, ନାରୀମାନେ ହେଉଛନ୍ତି ସବୁ କିଛି ଦୁନିଆରେ କରିପାରିବେ। ମୁଁ ସେଇଟା କହୁଥିଲି, କେଉଁ ଗୋଟେ ପଏଣ୍ଟରେ ମୋତେ ଲାଗିଲାନି ଯେ ନାରୀମାନେ ନ କରିପାରିବେ କେଉଁ ଜିନିଷଟା। ମୁଁ ସେଠି କହୁଥିଲି, କେଉଁ ପଏଣ୍ଟରେ ଲାଗିଲାନି, କୌଣସି ବି ନାହିଁ।
ସେଇଥିରୁ କିଛି ଗୋଟେ ପଦ ଯୋଉଟା ଆପଣଙ୍କୁ ବେଶୀ ଛୁଇଁଛି, ଯୋଉଟା କରିବା କଥା ବୋଲି ଆପଣ ଭାବନ୍ତି।
ଯେଉଁଟା କରିବା କଥା, ମୁଁ ସବୁବେଳେ ଏଇଟା କହେ ଯେ ଯେଉଁ ପ୍ରତ୍ୟେକ ନାରୀଙ୍କର ପାଖରେ ଡିଫରେନ୍ସ ଡିଫରେନ୍ସ ଗୁଣ ଅଛି, ଯେ ମୁଁ କେଉଁ କାମଟା କରିପାରିବି ନିଜେ ତ ଆମେ ଜାଣିପାରିବା ନା।
ଆଜ୍ଞା। ହୁଁ।
କେବେ ବି ଲୁଚେଇକି ରଖନ୍ତୁନି ତାକୁ ଭିତରେ, ନିଶ୍ଚିତ ଡେଭଲପ୍ କରନ୍ତୁ। ଗୋଟେ ସମୟ ଆସେ ଯେ ନାରୀମାନେ କ'ଣ ହୁଅନ୍ତି ନା, ସମାଜରେ ସେମାନେ ପିଲାମାନଙ୍କୁ ମଣିଷ କରିବା କି ମାନେ ଘର ଦାୟିତ୍ୱ ଭିତରେ ସେମାନେ ରହିଯାଆନ୍ତି। କାହା ପାଖରେ ଆର୍ଟିଷ୍ଟ ନେଚର ଥିବ, କିଏ ଭଲ ସିଙ୍ଗିଂ କରୁଥିବ, ଏ ଆପଣ କେତେ ସୁନ୍ଦର ଆଙ୍କରିଂ କରୁଛନ୍ତି, ଏଇସବୁ ଜିନିଷ ଗୁଡ଼ାକ ଆମକୁ ସମୟକ୍ରମେ ଦବିଯାଏ ଆମ ଭିତରେ।
ଆଜ୍ଞା।
କିନ୍ତୁ ଏତିକି କହିବାକୁ ଚାହିଁବି ଯେ ସେଇଟାକୁ ଦବାନ୍ତୁନି, ଗୋଟେ ସମୟ ଆସିବ, ଆପଣ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଆମର ଯେଉଁ ଗୋଟେ ନାରୀମାନଙ୍କର ଗୋଟେ ଡିସିପ୍ଲିନ୍ ରହିବାର ନିହାତି ଜରୁରୀ, ଯେହେତୁ ଆମେ ପାରିବାରିକ ଗୋଟେ ଭିତରେ ରହିଛୁ, ମାନେ ଆମକୁ କାର୍ଯ୍ୟରେ ଦକ୍ଷତା ଦେଖେଇବାର ଅଛି, କର୍ମରେ ନିପୁଣତା କରିବାର ଅଛି, ଭାଷାରେ ମିଷ୍ଟତା ଦେଖେଇବାର ଅଛି।
ଆଜ୍ଞା।
ଏଇସବୁ ସଦ୍ଗୁଣ ଗୁଡ଼ାକ ନେଇକରି ପରିବାରଟାକୁ ଆଗ ସୁନ୍ଦର କରନ୍ତୁ।
ଖୁବ ସୁନ୍ଦର କଥା।
ପରିବାରଟା ସୁନ୍ଦର ନହେଲେ ଦେଖନ୍ତୁ, ଆମକୁ ସହଯୋଗ ପରିବାର ନ ମିଳିଲେ ଆମେ ବାହାରକୁ ଯାଇପାରିବାନି। ତ ପରିବାରଟାକୁ ସୁନ୍ଦର ଭାବରେ ଗଢ଼ନ୍ତୁ ନାରୀମାନେ, ତାପରେ ଆପଣ ସମାଜ ଓ ରାଷ୍ଟ୍ର ପ୍ରତି ଆପଣଙ୍କର ଯେଉଁ କର୍ତ୍ତବ୍ୟ ଅଛି ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରନ୍ତୁ।
ଖୁବ ସୁନ୍ଦର ବାର୍ତ୍ତା ଆପଣ ଦେଇଛନ୍ତି ମ୍ୟାଡ଼ାମ।
ଧନ୍ୟବାଦ ଆପଣଙ୍କୁ।
ଆମେ ତ ବ୍ୟକ୍ତିଗତ କଥା ଅଳ୍ପ କିଛି ଗୋଲାପୀ ଚିଠିର କଥାରେ ରହିଯାଇଥିଲେ, କିଛି ସେଇ କଥା ଯିବା, ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ଏଇଠି ଏଇ ପ୍ରଶ୍ନ ଗୁଡାକ ବୋଧେ ଆପଣଙ୍କୁ ମାନେ ଖୁବ ଛୋଟ ଲାଗିପାରେ, କାହିଁକି ନା 25 ବର୍ଷ ବିତେଇ ସାରିଲେଣି, 6 ବର୍ଷ ତା ଆଗରୁ ପୁଣି ଆପଣଙ୍କର ଗୋଟେ ରହିଛି ବଣ୍ଡିଙ୍ଗ।
ହୁଁ।
ରିଲେସନ ରହିଛି, ହଁ।
ତ ଏଠି ସେ ପ୍ରଶ୍ନର କିଛି ମୂଲ୍ୟ ନାହିଁ ଯେ ଆପଣଙ୍କର ଫେଭରାଇଟ୍ କଲର କଣ ଆଉ ମ୍ୟାଡାମଙ୍କର ଫେଭରାଇଟ୍ କଲର କଣ, ତାର କିଛି ମୂଲ୍ୟ ନାହିଁ। ଆପଣଙ୍କୁ ମୋର ଗୋଟେ ଗମ୍ଭୀର ପ୍ରଶ୍ନ ରହିବ ସାର୍, ଯେ ସମ୍ପର୍କକୁ ମଜବୁତ କରିବା ପାଇଁ କଣ ଦରକାର ବୋଲି ଆପଣ ଭାବନ୍ତି?
ହୁଁ ହୁଁ ହୁଁ।
ସ୍ୱାମୀ ସ୍ତ୍ରୀର ଯେଉଁ ବଣ୍ଡିଙ୍ଗ, ଯେଉଁ ସମ୍ପର୍କକୁ ମଜବୁତ କରିବା ପାଇଁ ମୁଖ୍ୟତଃ ହେଲା କ୍ୟାରିଂ ଗୋଟେ ନେଚର, ସ୍ନେହ ଶ୍ରଦ୍ଧା ତ ନିଶ୍ଚିତ, ତା ସହିତ ସ୍ତ୍ରୀର ମନ କଥାଟା ବୁଝିବା, ଯେଉଁ କ୍ୟାରିଂ ନେଚର ଯେଉଁଟା କହନ୍ତି। ତ ଏଇସବୁ ମାନେ ସ୍ତ୍ରୀର ମନ କଥା ବୁଝିବା ବା ତାକୁ ସପୋର୍ଟ କରିବା ସବୁଥିରେ, ଘର ହଉ, ପରିବାର ହଉ, ବାହାର ହଉ, ସବୁଥିରେ ସପୋର୍ଟ କରିବା ନିହାତି ଜରୁରୀ। ଏବଂ ସେଇଟା ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବଣ୍ଡିଙ୍ଗଟାକୁ ରଖିବା ପାଇଁ ସେଇଟା ନିହାତି ଜରୁରୀ। ମତାନ୍ତର ମନାନ୍ତର ଯେଉଁଟା ହୁଏ ସେଇଟା ନ ହେବା କଥା।
ଆଜ୍ଞା।
ମନ ସାଙ୍ଗରେ ମନ ମିଶିବା କଥା, ମତ ସାଙ୍ଗରେ ମତ ମିଶିବ, ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ବହୁତ ସୁନ୍ଦର ଭାବରେ ଯିବ।
ମନ ମିଶିଥିଲେ ବି ମତରେ ପାର୍ଥକ୍ୟ ଆସେ,
ବେଳେବେଳେ ହୁଏ ସ୍ୱାମୀ ସ୍ତ୍ରୀ ଭିତରେ ସେଇଟା ରହିବା ଦରକାର ବି ଟିକେ।
ହୁଁ ହୁଁ ହୁଁ
ତାକୁ କେମିତି ଏଡେଇବା?
ସେଇଟାକୁ ଦେଖନ୍ତୁ, ଦୁଇ ଜଣ ମତାନ୍ତର ମନ ହେଇଯାନ୍ତି, କିନ୍ତୁ ଫାଇନାଲି ଜଣେ କିଏ ନା ଆଡ଼ମିଟ୍ କରିନେଇଯାଆନ୍ତି।
ହୁଁ
ବାସ୍, ଏଇଟା ହେଉଛି କଥା।
ଆଇଦର ମୁଁ ଆଡ଼ମିଟ୍ କରିନି, ନାଇଁ ତ ସେ ଆଡ଼ମିଟ୍ କରିନି।
ମୁଁ ଆଡମିଟ୍ କରିନି, ହଁ।
ତାପରେ ପୁଣି ନର୍ମାଲି ସବୁ ଚାଲିଲା ବହୁତ ସୁନ୍ଦର ଭାବରେ। ତାପରେ ସପୋଜ ଗୁଡ଼ା କୋଉଠି ଆମେ ଜର୍ଣ୍ଣି କରୁଛେ,
ହଁ,
ହୁଁ
ମୁଁ କହିବି ନାଇଁ ତୁ, ଆମେ ଟ୍ରେନରେ ଯିବା, ସେ କହିବେ ବସରେ ଯିବା।
ଆମର ଏଇ ଗୋଟେ କଥାରେ ପ୍ରାୟ ଟାଇମ୍ ମତାନ୍ତର ହୋଇଯାଏ। ମାନେ କ'ଣ, ସିଏ କହିବେ ନାଇଁ, ତାଙ୍କୁ କମ୍ଫର୍ଟେବୁଲ ତାଙ୍କର ଟ୍ରେନ୍ ଲାଗେ, ଟ୍ରେନ୍ କମ୍ଫର୍ଟେବୁଲ।
ମୋତେ ଟ୍ରେନ୍ କମ୍ଫର୍ଟ ଲାଗେ,
ହୁଁ ହୁଁ
ମୋତେ ଟିକେ ଲାଗେ ନାଇଟ୍ରେ ବସ୍ରେ ପଳେଇଲେ ଆମେ ଦିନ ସାରା ୱାର୍କଟା ଠିକ୍ ରହିଯିବ,
ତାକୁ ବସରେ
ହୁଁ ହୁଁ
ନାଇଟ୍ଟା ତ ଶୋଇପଡ଼ିଲେ। ଏଇ ଜିନିଷରେ ଆମର ଟିକେ ମାନେ ହେଇଯାଏ ମନ ମଧ୍ୟ।
କନଫ୍ୟୁଜନ ରହିଯାଏ।
ମତାନ୍ତର ହୁଏ।
ତାପରେ କିନ୍ତୁ ଫାଇନାଲି ସିଏ କେବେ କେବେ କହନ୍ତି, ସିଏ ଆଡମିଟ୍ କରିଦିଅନ୍ତି, ହଉ ଚାଲ ବସ୍ରେ ଯିବା, ଆଉ ତମକୁ ଯଦି ଇଚ୍ଛା ଲାଗୁଛି ବସ୍ରେ ପଳେଇବା ଚାଲ, ମାନେ ହୁଏ।
ଫାଇନାଲି ଅଧିକାଂଶ ମୁଁ ଆଡ଼ମିଟ୍ କରେ, ମୁଁ ବସରେ ପଳାଏ।
ଅଧିକାଂଶ ମୁଁ ଆଡମିଟ କରିଦିଏ ବୋଲି ଯୋଉ କଥାଟା କହିଲେ, ଏଇଟା କଣ ସବୁ ପୁରୁଷ କରନ୍ତି ନା ସବୁ ସ୍ତ୍ରୀ କରନ୍ତି?
ସବୁ ଜାଗାରେ ଯଦି କରୁଥାନ୍ତେ, ହୁଏତ ଆଜି ସମାଜରେ ଏତିକି ଡିଷ୍ଟର୍ବାନ୍ସ ନଥାନ୍ତା,
ହଁ।
ବାସ୍।
ଏତେ ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଆନ୍ତାନି, କି ଏତେ ଝାମେଲା ହୁଅନ୍ତାନି ପରିବାର ଭିତରେ, ଏତେ ବୋହୂମାନଙ୍କ ଅତ୍ୟାଚାର କରାନ୍ତାନି, ଇଏ ହେଉନଥାନ୍ତା।
ହୁଁ ହୁଁ ହୁଁ
ଦିନକୁ ଦିନ ସାର୍ ସେଇ କଥାଟା ବଢିବାରେ ଲାଗିଛି, କାରଣଟା କଣ?
ହୁଁ, ବଢି ଚାଲିଛି।
ମିସ୍ଅଣ୍ଡରଷ୍ଟାଣ୍ଡିଂ, ଏଇ ଯେଉଁ ମତାନ୍ତର ମନାନ୍ତର କଥା କହୁଥିଲେ, ଦୁଇ ଜଣଙ୍କ ଭିତରେ ଯେଉଁ ସମନ୍ୱୟ ରହୁନି କଥାବାର୍ତ୍ତାର।
ହୁଁ।
ଆଉ ଆଜିକାଲି
ଦାୟୀ କାହାକୁ କରିବା ତାହେଲେ?
ଏଥିରେ ଉଭୟ ପରସ୍ପର ଦାୟୀ, କେହି ପର୍ଟିକୁଲାର ଜଣେ ଦାୟୀ ନୁହଁ।
ହୁଁ
ସେମିତି ଆମେ କହିପାରିବାନି ଯେ ଖାଲି ଏଇଟା ଦୋଷଟା ପୁଅର ସବୁ ଯାକ କି ସବୁ ଯାକ ବୋହୂର ଦୋଷ।
ତ ସେମାନେ ତ ଗୋଟେ ପରିସ୍ଥିତି, ଗୋଟେ ବୟସକୁ ପହଞ୍ଚିଲେ ପୁରୁଷ ସ୍ତ୍ରୀର ଆଖ୍ୟା ପାଉଛନ୍ତି। ଆମେ କହିପାରିବାନି ସେଇଠି ମାନେ ଅପବ୍ରିଙ୍ଗିଂ ଯୋଉଟା ତାଙ୍କର ପରବରିଶ ରହିଛି, ବଢଉଛନ୍ତି ଯୋଉ ହିସାବରେ, ମାତା ପିତାଙ୍କର ବି ଦାୟିତ୍ୱ କିଛିଟା କମି ଯାଉଛି, ସେ କଥା କହିପାରିବେନି?
ହୁଁ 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 ହୁଁ, ନିଶ୍ଚିତ। ହୁଁ,
ନିଶ୍ଚିତ କମିଯାଉଛି, କିନ୍ତୁ ସେଇଟା ମୋ କଥା ହେଲା ଦେଖନ୍ତୁ, ଯିଏ ଯେଉଁ ଘରୁ ଆସିଛି, ଯେଉଁ ପରିବେଶ କଥା କହିଲେ, ଯିଏ ଯେଉଁ ପରିବାର ଆସିଛି, ସେ ସେଇ ସଂସ୍କୃତି ସଂସ୍କାର ନେଇକି
ଆଜ୍ଞା। ଯୋଉ ସଂସ୍କାର ସେମାନେ ନେଇକି ଆସିଥିବେ।
ବାସ୍।
ଆସିଛନ୍ତି, ସେଇଟାରେ ଟିକେ ଡିଫରେନ୍ସ ଘଟେ।
ଆଜ୍ଞା।
ଯେତେବେଳେ ସେ ଅଲଗା ଗୋଟେ ଘରୁ ଆସିଛି ଆମ ଘରକୁ, ଆମ ଘର
ହୁଁ
ହୁଁ।
ସଂସ୍କାର କ'ଣ ଅଛି, ସଂସ୍କୃତି କ'ଣ ଅଛି, ସେ ତାଙ୍କ ଘରୁ କ'ଣ ଆସିଛି, ସେଇଟା ଟିକେ ମ୍ୟାଚିଂ ହେଲା ବେଳେବେଳେ। ଆଉ ମ୍ୟାଚିଂ ହେବାର କାରଣ ଏକରେ ସ୍ୱାମୀ, ଦୁଇରେ ଶାଶୁ ଶ୍ୱଶୁର।
ଆଜ୍ଞା।
ସେମାନେ ବୋହୂକୁ ଆଡପ୍ଟ କରିନେବା କଥା, କାହିଁକିନା ଦେଖୁଛନ୍ତି ଯେ ବୋହୂ ତ ସେ ଯେହେତୁ ସେ ଅଲଗା ଘରୁ ଆସିଛି, ତାଙ୍କର ଟିକେ ଡିଫରେନ୍ସ ଥିବ, ସେ ସେଟା ଆଡ଼ମିଟ୍ କରିନେଇବା କଥା।
ହୁଁ ହୁଁ।
ଏବଂ ବୋହୂର କଥା ହେଉଛି ସିଏ ମଧ୍ୟ ଶାଶୁ ଶ୍ୱଶୁର ଘର ଯାହା ଅଛି ସେ ଆଡ଼ମିଟ୍ କରିନେବା କଥା। କିନ୍ତୁ ବେଳେବେଳେ ସେଇଟା ସିଙ୍କ୍ରୋନାଇଜ୍ ହୁଏନି, ଶାଶୁ ଶ୍ୱଶୁର ମାନେ ଆଡ଼ପ୍ଟ କରନ୍ତି ନିଅନ୍ତି ନାହିଁ ବୋହୂ, ନାଇଁ ନାଇଁ ଆମେ ଯାହା କହୁଛୁ ସେଇଟା କର।
ହୁଁ
ଆଜ୍ଞା।
ତ ବର୍ତ୍ତମାନ ଯୁଗରେ କ'ଣ ଅଛି, ଏବେକାର ଯେଉଁ ଶିକ୍ଷିତ ଯେଉଁ ବୋହୂମାନେ ଅଛନ୍ତି, ସେମାନେ ଟିକେ ସେଇଟା ଆଡ଼ମିଟ୍ କରିନିଅନ୍ତିନି, ତ ଟିକେ ଡିଷ୍ଟାନ୍ସ ହୁଏ।
ହୁଁ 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 ହୁଁ
ତା ମାନେ ନୁହେଁ ଯେ ସବୁ କେସ୍ ମୁଁ କହୁଛି, ଗୋଟେ ଗୋଟେ କେସ୍ ସେମିତି ହୁଏ।
ହୁଁ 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 ହୁଁ।
ତ ତେଣୁ ପରିବାର ଗୋଟେ ଭଲ ପରିବାର ଗଢ଼ିବା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି, ଏବଂ ବାପା ମା ଯେତିକି ମ୍ୟାନେଜ୍ କରିବେ, ବୋହୂ ବି ସେତିକି ମ୍ୟାନେଜ୍ କରିବେ, ସ୍ୱାମୀ ମଧ୍ୟ ସେତିକି ବାଲାନ୍ସ କରିବା ତା ଦିଗରେ, ତାହେଲେ ପରିବାରଟା ସୁରୁଖୁରୁରେ ଚାଲିବ।
ସୁନ୍ଦର କଥା ଯେ ସମସ୍ତଙ୍କର ଯୋଗଦାନ ସହଯୋଗ ରହିଲେ ଯାଇ ପରିବାରରେ
ହୁଁ,
ନିଶ୍ଚିତ।
ସୁନ୍ଦର ସମ୍ପର୍କଟିଏ ରହିବ।
ସମ୍ପର୍କ ଗଢ଼ି ଉଠିବ, ହଁ।
ମ୍ୟାଡ଼ାମ, ଆପଣ ଦୁଇଟି କନ୍ୟା ସନ୍ତାନର ଜନନୀ ନାଇଁ?
ହୁଁ, ଆଜ୍ଞା। ହଁ, ନିଶ୍ଚିତ।
ତ ପୁଣି ସିଏ ପୁଣି ବହୁତ ମେଧାବୀ, ଭଲ ପିଲା ଦିଟା ଆପଣଙ୍କର।
ହୁଁ, ଆଜ୍ଞା। ହୁଁ
ଆପଣ ଝିଅ ଜନ୍ମ କରିଛନ୍ତି ବୋଲି କେବେ ମନ ଦୁଃଖ କରିଛନ୍ତି?
ହୁଁ, ନା, କେବେ ନାହିଁ। ମୁଁ ଆହୁରି ବିଶ୍ୱାସ କରନ୍ତୁ, ମୁଁ ମାନେ ବହୁତ ଖୁସି ନୁହେଁ, ମୁଁ ଭାଗ୍ୟବାନ ବୋଲି ନିଜକୁ ଭାଗ୍ୟବତୀ ବୋଲି ଭାବେ। କାହିଁକି ନା ମୋତେ ଯେତିକି କୋପରେଟ୍ ମୋ ଝିଅମାନଙ୍କଠୁ ମିଳିଛି, ମାନେ ମୁଁ ଏଇଟା ରିଏଲ୍ ମୋ ଫ୍ୟାକ୍ଟ ପୁରା ମୋ ହାର୍ଟରୁ କହୁଛି, ସେତିକି କୋପରେଟ୍ ଗୋଟେ ଝିଅ ମାନେ ପୁଅ କେବେ ବି କରିପାରିବନି।
ଆଜ୍ଞା।
ମୁଁ ପୁଅକୁ ଖରାପ କହୁନି, କିନ୍ତୁ ଦେଖନ୍ତୁ, ମୋର ପିନ୍ଧା ଲଗାଠୁ ଆରମ୍ଭ କରି ମୋର ମାନେ କୋଉ ଜିନିଷ କୋଉ ଜାଗାରେ କେମିତି ହବ, ମୁଁ ପୁରା ପୁରା ମିରର, ମୋ ମିରର ପୁରା ସେମାନେ।
ହୁଁ ହୁଁ। ଟିକେ ବଡ ହେଇଗଲେ ମା ଭଳିଆ ସେମାନେ ଯତ୍ନ କରନ୍ତି। ଆଜ୍ଞା।
ବହୁତ ଡିଫରେନ୍ସ ଅଛି, କିନ୍ତୁ
ନାଇଁ, ବହୁତ
ହୁଁ
ଆମେ ଫିଲ୍ କରୁ ସେଇଟା।
ଡିଫରେନ୍ସ।
ଆଜ୍ଞା।
ମାନେ ମୁଁ ତ ନିଜକୁ ବହୁତ ଲକି ଫିଲ୍ କରେ ମୋର ଝିଅ ଦିଟାଙ୍କ ପାଇଁ। ଆପଣ ବିଶ୍ୱାସ କରିବେନି, କେତେବେଳେ ଟିକେ ମୁଣ୍ଡ ଯଦି ବିନ୍ଧିବ, କହିବା ଆଗରୁ ଚାହାଟେ ଥୁଆ ହେଇଯାଇଥିବ। ମାନେ ଏବେ ନାହାନ୍ତି ଦି ଜଣ ଯାକ ହଷ୍ଟେଲରେ, ମୁଁ ଏତେ ମିସ୍ କରୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ମାନେ ସେମାନେ ବହୁତ ଭଲ, ଦି ଜଣ ଯାକ ପାଠ ବି ପଢ଼ନ୍ତି, ସାଇଡ୍ କୋ କରିକୁଲାର ଆକ୍ଟିଭିଟିଜ୍ ବି ତାଙ୍କର ବହୁତ ଭଲ। ମାନେ ଏମିତିକି ମୋ ବଡ଼ ଝିଅ ବହୁତ ଭଲ ଆଙ୍କରିଂ ବି କରେ, ଆଉ ସାନଟା ଡାନ୍ସ ଫାନ୍ସ ବି କରେ, ଡ୍ରଇଂରେ ତାଙ୍କର ସବୁବେଳେ ପ୍ରାଇଜ୍ ଥାଏ।
ହୁଁ।
ତାପରେ ପାଠରେ ବି ସେମାନେ ସବୁବେଳେ ଟପ୍ରେ ଥାଆନ୍ତି। କିନ୍ତୁ ତାଙ୍କ
କଣ କହନ୍ତି ମ୍ୟାଡ଼ାମ ଝିଅମାନେ ଏସବୁ ଆପଣଙ୍କର ସୋସିଆଲ ୱାର୍କ ସବୁ ଦେଖିଲା ପରେ, ଟିକେ ବଡ ହେଇଗଲା ପରେ ସେମାନଙ୍କର ବୁଦ୍ଧି ହେଇଯାଇଥିବ, ସେମାନେ ଜାଣିଥିବେ, କଣ କହନ୍ତି ସେମାନେ?
ହୁଁ, ହଁ, କହିବା କଥା, ହଁ।
ଗୋଟେ କଥା କହିବି, ଏଇ ଯେଉଁ ଆମର ଯେଉଁ କାର୍ଯ୍ୟକଳାପ ଦେଖିକି ଯେତେବେଳେ ମୋ ସାନ ଝିଅର ଫିଜିକ୍ସ ବାଲା PW Bhubaneswar ତାକୁ ଡାକିଥିଲେ, ଏଇ ଯେଉଁ ନିଟ୍ ଟପର ମାନଙ୍କୁ ଡାକିଥିଲେ, ମାନେ ଫେଲିସିଟେସନ୍ କଲେ। ତ ସେଇଠି ଯେତେବେଳେ ପଚାରିଲେ ତମର ଉଦ୍ଦେଶ୍ୟ କ'ଣ, ସେ କହିଲା ଯେ ମୋର ବାପା ମା ଚାରିଟେବଲ୍ ଟ୍ରଷ୍ଟ କରି ସମାଜ ସେବା କରୁଛନ୍ତି, ଏବଂ ସେଇ ଯେଉଁ ସେବା କରୁଛନ୍ତି, ମୁଁ ମୋର ମଧ୍ୟ ଲକ୍ଷ୍ୟ ସେଇ ସେବା କରିବି, ମାନେ ବାପା ମା
ହୁଁ,
ଖୁବ ସୁନ୍ଦର।
ଯାହା କରୁଛନ୍ତି ସେଇ କଥାଟା ସେ ଯେଉଁ କହିଲା ଏବଂ ବହୁତ ତାକୁ ଆପ୍ରିସିଏସନ୍ ମିଳିଥିଲା।
ବହୁତ ସୁନ୍ଦର।
ସେଇଥିପାଇଁ ଆମେ ଝିଅକୁ ବହୁତ ସାଧୁବାଦ ଜଣାଉଛୁ ଆଉ ଆଶୀର୍ବାଦ ବି ଦଉଛୁ ଯେ ସିଏ ତାର କାମ ସେଇଭଳିଆ, ସିଏ ସେମିତି ତେଜସ୍ୱୀ ହେଇକିରି ଥାଉ ଆଉ କାମ କରୁ, ଆଗକୁ ବଢୁ।
ହୁଁ, ଧନ୍ୟବାଦ ଆପଣଙ୍କୁ। ହୁଁ
କେମିତି ଲାଗିଲା ସାର୍ ଆସିକି ଏଇଠିକି?
ବହୁତ ଖୁସି ଲାଗିଲା। ତ ଏମିତି ତ କାର୍ଯକ୍ରମ ପ୍ରାୟ ଡାକନ୍ତି, କିଏ କହୁଥିଲେ ଚିଫ୍ ଗେଷ୍ଟକୁ ଡାକନ୍ତି, ମୋତେ ବି ଡାକନ୍ତି, ତ ଖୁସି ଲାଗେ।
ଆଜ୍ଞା
ଆଉ ଆପଣ ସ୍ପେଶିଆଲି ଏ ରେଡିଓ କାର୍ଯକ୍ରମ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଏଇଟା ବହୁତ ଗୋଟେ ଏକ୍ସାଇଟମେଣ୍ଟ ଲାଗୁଛି, ଖୁସି ଲାଗୁଛି।
ଆଜ୍ଞା
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା। ଆମେ ବି ବହୁତ ଖୁସି ଆପଣଙ୍କୁ ଆମ ଗହଣରେ ପାଇକି। ଆଉ ଆମର ଆଶା ଆଉ ବିଶ୍ୱାସ ସେଇଟା ଯେ ଆପଣ ଯୋଉ ମାନସିକତାରେ କାମ ଆରମ୍ଭ କରିଛନ୍ତି, ସେଇ ଆପଣଙ୍କର କର୍ମକୁଶଳତା ନିଶ୍ଚୟ ରହିଛି, ସେଇଥିପାଇଁ ଆପଣ ଆଗେଇ ଚାଲିଛନ୍ତି ପାଦେ ପାଦେ କରି। ଆହୁରି ଆଗକୁ ଯାଆନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଆଉ ଏମିତି ହସୁଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର।
ନମସ୍କାର।